ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ସବୁଠୁ ବଡ଼ ଖବର ରହିଛି, ଯାହାକି ଯେଉଁଭଳି ଭାବରେ ଆସନ୍ତା ଡିସେମ୍ବର 1ରୁ ପୁଣି ଥରେ ନିୟମ ଲାଗୁ ହେବାର ଥିଲା, ଟ୍ରାଫିକ୍ ନିୟମ, ଏବଂ ସେଥିପାଇଁ ଆରଟିଓରେ ଯେଉଁ ଲମ୍ବା ଲାଇନ୍ ଲାଗୁଥିଲା, ବର୍ତ୍ତମାନ ଯେଉଁମାନେ ଲାଇନ୍ ଲଗେଇ ରହୁଥିଲେ ତାଙ୍କର କାଗଜପତ୍ର ଠିକ୍ କରିବା ପାଇଁ, ସେମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି ଏବଂ ପୁଣି 3 ମାସ କୋହଳ କରିଛନ୍ତି ମୋଟରଯାନ ଆଇନକୁ ରାଜ୍ୟ ସରକାର। ଏବଂ ମନ୍ତ୍ରୀ ମଧ୍ୟ ଏ କଥା ଆଜି ଗୃହରେ ଉଠିଥିଲା, ମନ୍ତ୍ରୀ ମଧ୍ୟ ଏହା ସୂଚନା ଦେଇଛନ୍ତି ଯେ 3 ମାସ ପୁଣି ଥରେ କୋହଳ କରାଯାଇଛି। ମାର୍ଚ୍ଚ 1 ତାରିଖରୁ ଏ ନିୟମ ପୁଣି କଡ଼ାକଡ଼ି କରାଯିବ ଏବଂ ଯେଉଁଭଳି ଭାବରେ ଚେକିଂ ହେଉଥିଲା ରାସ୍ତାରେ, ଅନ୍ୟ ଖାଲି କାଗଜପତ୍ରକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ଚେକିଂ ଯେମିତି ହେଉଥିଲା ସେଭଳି ହେବ। ଆପଣ ହେଲମେଟ୍ ହେଉ କିମ୍ବା ଟ୍ରିପଲ୍ ରାଇଡିଂ ହେଉ କିମ୍ବା ରଙ୍ଗ ରୁଟ୍ରେ ଯିବା ଯଦି ଯାଉଛନ୍ତି, ସିଟ୍ ବେଲ୍ଟ ହେଉ, ଏଭଳି ଭାବରେ ଯାହା ବି ନିୟମ ସବୁ ଥିଲା ଏସବୁ ନିୟମ ଲାଗୁ ହେବ। କିନ୍ତୁ କାଗଜପତ୍ର ପାଇଁ 3 ମାସ କୋହଳ କରାଯାଇଛି ଏବଂ ମାର୍ଚ୍ଚ 1 ତାରିଖରୁ ଆଉ କାହାକୁ ବି କ୍ଷମା ଦିଆଯିବ ନାହିଁ। ସମସ୍ତଙ୍କ ଠାରୁ ଯେଉଁଭଳି ଭାବରେ ମୋଟା ଅଙ୍କର କଢ଼ାଯାଉଥିଲା, ଜରିମାନା ଆଦାୟ କରାଯାଉଥିଲା, ସେ ଜରିମାନା ଆଦାୟ କରାଯିବ। ଏବଂ ଏଇ 3 ମାସ କୋହଳ ଶୁଣିବା ପରେ ଗୋଟେ ପ୍ରକାର ଯେଉଁମାନେ କରିନଥିଲେ ସେମାନେ ଟିକେ ଆଶ୍ୱସ୍ତ ହେଇଥିବେ। ଯେଉଁମାନେ ଚିନ୍ତାରେ ଥିଲେ ଯେ ଆଉ ସମୟ କମ୍ ରହିଛି ହାତରେ ଏବଂ ତାଙ୍କ ପାଖରେ ସମୟ ନାହିଁ, ସେମାନେ ଟିକେ ଆଶ୍ୱସ୍ତ ହେଇଥିବେ। ଏବଂ ତା ଏଇ କଥାକୁ ନେଇକି ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା ଏବଂ ବିରୋଧୀମାନେ ଦାବି କରିଥିଲେ କୋହଳ କରିବା ପାଇଁ, ଯାହାଦ୍ୱାରା ସରକାର ଏଇ ନିଷ୍ପତ୍ତି ନେଇଛନ୍ତି। ଏବଂ ତା ସହିତ ଆମେ ଖବର ଦେଖିବା ହାଇକୋର୍ଟ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଲଗାତାର ଭାବରେ ପଶ୍ଚିମ ଓଡ଼ିଶାରେ ଓକିଲମାନେ ଆନ୍ଦୋଳନ କରି ଆସୁଛନ୍ତି ଏବଂ ପ୍ରତି ମାସର ଶେଷ 3 ଦିନ ଆନ୍ଦୋଳନ କରନ୍ତି ସେମାନେ। ଏବଂ ବର୍ତ୍ତମାନ ଆନ୍ଦୋଳନ ପୁଣି ଥରେ ସେମାନଙ୍କର ଆରମ୍ଭ ହୋଇଯାଇଛି, ଯେହେତୁ ମାସ ସରିବାକୁ ବସିଛି ଏବଂ ସେମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିବା ସହିତ ନିଜର ଦାବି ଉପସ୍ଥାପନ କରିବା ପାଇଁ ପିକେଟିଂ ମଧ୍ୟ କରୁଛନ୍ତି। ଏବଂ ଯାହା ଆଉ ଗୋଟେ ଖବର ରହିଛି, ସବୁଠୁ ବଡ଼ ଖବର ଯଦି କହିବା ଆଜିର, ମହାରାଷ୍ଟ୍ରରେ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଉଦ୍ଧବ ଠାକରେ ଏବଂ ଏଥିପାଇଁ ଭବ୍ୟ ଆୟୋଜନ କରାଯାଇଛି ଶିବାଜୀ ପାର୍କରେ ଏବଂ ଅନେକ ଭିଭିଆଇପି ଏଇ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ତେବେ ସନ୍ଧ୍ୟା 6ଟା 40 ମିନିଟ୍ରେ ଏ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ଏ ତମାମ ଖବର ଦେଖିବା, ତର୍ଜମା କରିବା, ତା ପୂର୍ବରୁ ହେଡଲାଇନ୍ସ କ'ଣ ରହିଛି ବିଗ୍ ନ୍ୟୁଜ୍ର ଦେଖିନେବା। ପୁଣି 3 ମାସ ପାଇଁ କୋହଳ ହେଲା ମୋଟର ଯାନ ଆଇନ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଧାନସଭାରେ ଆଜି ପ୍ରସଙ୍ଗ ଉଠାଇଥିଲେ ଶାସକ ଓ ବିରୋଧୀ ବିଧାୟକ। ସରକାରଙ୍କ ନିଷ୍ପତ୍ତିକୁ ଯାତ୍ରୀଙ୍କ ସ୍ୱାଗତ, ହେଲେ ଅଧିକ କାଉଣ୍ଟର ଓ କର୍ମଚାରୀ ନିୟୋଜିତ କରିବାକୁ ଦାବି। ଲାଇସେନ୍ସ ପାଇଁ ଆରଟିଓରେ ଲାଗୁଛି ଲମ୍ବା ଲାଇନ୍। ବିଧାନସଭାରେ ଜିଲ୍ଲା ଖଣିଜ ପାଣ୍ଠି ଚିନ୍ତା, ବେନିୟମ ଭାବରେ ଖର୍ଚ୍ଚ ହେଉଥିବା ଅଭିଯୋଗ କଲେ ଶାସକ ଦଳ ସଦସ୍ୟ। ସୁପରିଚାଳନା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶାରେ ପୁଣି ତେଜିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 3 ଦିନିଆ ଆନ୍ଦୋଳନ ଆରମ୍ଭ। ସରକାରୀ ଅଫିସ ବନ୍ଦ କରି ପିକେଟିଂ କଲେ ଲୋକେ। ଏବଂ ମହାରାଷ୍ଟ୍ରରେ ଆଜିଠୁ ଠାକରେ ରାଜ, ଶିବାଜୀ ପାର୍କରେ ଲେଖା ହେବ ଇତିହାସ। ଶପଥ ନେବେ ନୂଆ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସରକାର ସାମିଲ ହେବେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ସହ ବହୁ ହେଭିୱେଟ୍। ପୁଣି 3 ମାସ ପାଇଁ କୋହଳ ହେଲା ନୂଆ ମୋଟର ଯାନ ଆଇନ। ଏନେଇ ଆଜି ବିଧାନସଭାରେ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗାଡ଼ି କାଗଜପତ୍ର ପାଇଁ ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼ ହେଉଥିବା ନେଇ ଆଜି ବିଧାନସଭାର ଶୂନ୍ୟକାଳରେ ପ୍ରସଙ୍ଗ ଉଠିଥିଲା। ବିଜେଡି ବିଧାୟକଙ୍କ ସହ ବିଜେପି ଓ କଂଗ୍ରେସ ବିଧାୟକମାନେ ମଧ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ପୁନର୍ବିଚାର ପାଇଁ ଦାବି କରିଥିଲେ, ଯାହାଫଳରେ ଆଜି ପୁଣି ଥରେ ନିୟମ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ଅଫିସମାନଙ୍କରୁ ଖବର ସବୁ ଆଣିଲୁ ଏବଂ ଖବର ଆଣି ସାରିଲା ପରେ କେତେ ଆମର ଆପ୍ଲିକାଣ୍ଟ ଅଛନ୍ତି, କେତେ ଦିଆହେଇଛି, କେତେ ଦିଆ ହେଇପାରିନାହିଁ, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବିଶେଷ କରି ତାକୁ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିସାରିଲା ପରେ ଏବଂ ଗୃହରେ ମଧ୍ୟ ଏକଥା ଆଜି ଉଠିଥିଲା, ଅନ୍ୟ ସମୟରେ ମଧ୍ୟ ବହୁତ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟ ସୀମା ଦିଆହେଇଛି ଯେ ଯେଉଁମାନେ କେବଳ କାଗଜପତ୍ର 3 ମାସ ଭିତରେ ସେମାନେ କରିବେ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ।
କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏଇଟା କେବଳ ଦେବା ପାଇଁ 3 ମାସ ସମୟସୀମା ଦିଆହେଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ। ଡିସେମ୍ବର 1ରୁ 3 ମାସ ପର୍ଯ୍ୟନ୍ତ ସମୟସୀମା ରହିବ। ତାରି ଭିତରେ ସମସ୍ତେ କାଗଜପତ୍ର ନିଶ୍ଚିତ ଭାବରେ କରିବେ। ଆମେ ମଧ୍ୟ ଯେମିତି ଅଧିକା କାଉଣ୍ଟର କଥା କୁହନ୍ତୁ କି RTO ଅଧିକା କ୍ୟାମ୍ପ କରିକିରି କୁହନ୍ତୁ, ଯେମିତି ଚାଲିଥିଲା ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ ଚାଲିବ। ଏମାନେ ଏବଂ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ସେ ସମୟ ସୁଯୋଗ ଦିଆଯିବ। ଅଧିକ ସ୍ପିଡ଼ ଡ୍ରାଇଭିଂ ଯିଏ କରିବେ, ହେଲମେଟ୍ ଯିଏ ଲଗାଇ ନଥିବେ, ମଦ ପିଇକିରି ଗାଡ଼ି ଚଲାଉଥିବେ, ସେମାନଙ୍କ ପ୍ରତି ଯଦି ସେମିତି କିଛି ଦେଖାଯାଏ, ସେମାନଙ୍କ ଉପରେ ସେ ତାଙ୍କର ସେ ଦଣ୍ଡ ସାଙ୍ଗରେ ଗାଡ଼ିର କାଗଜପତ୍ର ମଧ୍ୟ ଚେକିଂ ହେବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଗୋଟେ ପ୍ରକାର ଆଶ୍ୱସ୍ତ ମିଳିଛି ଯେଉଁ ଗାଡ଼ି ଚାଳକମାନେ ଥିଲେ ଏବଂ ଯେଉଁମାନେ ଗାଡ଼ିର କାଗଜପତ୍ର, ଲାଇସେନ୍ସ କିଛି କରିନଥିଲେ ଏବଂ ଆରଟିଓରେ ଲମ୍ବା ଲାଇନ୍ କରୁଥିଲେ, ଦିନ ଦିନ ବିତୁଥିଲା ଆରଟିଓରେ ଏବଂ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏବଂ ହାତରେ ଆଉ କମ୍ ସମୟ ଥିଲା, ସେଥିପାଇଁ ସେମାନେ ଚିନ୍ତା ମଧ୍ୟ ପ୍ରକଟ କରୁଥିଲେ ଏବଂ ସେମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତ ମିଳିଛି। ସରୋଜ।
ମିଳିଛି, ଯେଉଁମାନେ କାଗଜପତ୍ର କରିନାହାନ୍ତି ତାଙ୍କ ପାଇଁ ସରକାର ଆଉ 3 ମାସ ଅବଧି ଘୁଞ୍ଚାଇଛନ୍ତି। ଅର୍ଥାତ୍ ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ସରକାର ଯଦି ଆଉ କିଛି ଘୁଞ୍ଚାନ୍ତେ ଡେଡଲାଇନ କି, ତାହେଲେ କୋଉଠି ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରନ୍ତେ। କାରଣ ଏବେ ବି କିଛି ଲୋକ ସେମାନଙ୍କ କାଗଜପତ୍ର କାମ କରିନାହାନ୍ତି, ଯୋଉଥିପାଇଁ ଲମ୍ବା ଲାଇନରେ ମଧ୍ୟ ଛିଡା ହେଉଛନ୍ତି। ତା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ମଧ୍ୟ ଦେଖାଇ ସାରିଛୁ। ସବୁ ଆରଟିଓ ଅଫିସର ଲମ୍ବା ଲାଇନ ଦେଖିବାକୁ ମିଳୁଛି ଏବଂ ରାତି ଦିନ ଲୋକମାନେ ଛିଡା ହେଉଛନ୍ତି। ସବୁଠୁ ବଡ କଥା ହେଲା ଯେ ସରକାର ଯୋଉ ନିଷ୍ପତ୍ତି ଆଜି ବଦଳାଇଛନ୍ତି, ପୁଣି 3 ମାସ, 3 ମାସର ଅନେକ ଦିଗ ରହିଛି। ଦେଖିବା ଯୋଉ ପ୍ରଥମ ଦିଗଟି ରହିଛି ଯେ କେବଳ ଯୋଉ 3 ମାସ କରାଯାଇଛି କାଗଜପତ୍ର କାମ ପାଇଁ, କାରଣ ଯୋଉମାନେ କାଗଜପତ୍ର କରିନାହାନ୍ତି ସେମାନେ 3 ମାସ ଭିତରେ କାଗଜପତ୍ର କାମ ସବୁ ସାରିବେ ଏବଂ ଯୋଉମାନେ ଲାଇସେନ୍ସ ପାଇନାହାନ୍ତି ସେମାନେ ମଧ୍ୟ 3 ମାସ ଭିତରେ ଲାଇସେନ୍ସ ପୂରଣ କରିବା ପାଇଁ ଉଦ୍ୟମ ରହିବେ ଏବଂ 3 ମାସ ପରେ ସେମାନଙ୍କୁ ଆଉ ମାଫ କରାଯିବ ନାହିଁ। ଅର୍ଥାତ୍ ତାଙ୍କ ପାଇଁ ଯୋଉ ସରକାର ଯୋଉ ଦଣ୍ଡ ରହିଛି, ଆଇନ ଯୋଉ ନିୟମ ରହିଛି, ସେ ନିୟମ ପାଳନ କରାଯିବ। ଅର୍ଥାତ୍ ମୋଟା ଅଙ୍କର ମଧ୍ୟ ଯୋଉ ପାଉଣା ରହିଛି, ପାଉଣା ମଧ୍ୟ ଆଦାୟ କରାଯିବ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଯୋଉମାନେ ମଦ ପିଇକି ଗାଡି ଚଲାଉଛନ୍ତି, ଯୋଉମାନେ ଓଭର ଲୋଡିଂ କରୁଛନ୍ତି ଏବଂ ଯୋଉମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତ ତାଙ୍କ ପାଇଁ ନିୟମର ଲାଗୁ କରାଯାଇଛି। ଅର୍ଥାତ୍ ସେମାନେ ଯୋଉ ମୋଟରଯାନ ଆକ୍ଟରେ ଯୋଉ ଯେତିକି ଟଙ୍କା ଜୋରିମାନା ରହିଛି, ସେମାନେ ସେତିକି ଟଙ୍କା ଜୋରିମାନା ଦେବେ। ଯଦି ସେମାନେ ଧରା ପଡନ୍ତି କୋଉଠି ଚେକିଂ ସମୟରେ, ତାଙ୍କ ପାଇଁ କୌଣସି କୋହଳ କରାଯିବ ନାହିଁ। କେବଳ କଣ କରାଯାଇଛି ଯେ ଯୋଉମାନେ କାଗଜପତ୍ର ଏବଂ ଲାଇସେନ୍ସ କରିନାହାନ୍ତି ସେଇମାନଙ୍କ ପାଇଁ ଆଇନ ବର୍ତ୍ତମାନ କୋହଳ କରାଯାଇଛି। କିନ୍ତୁ ଯୋଉମାନେ ମଦ ପିଇ ଗାଡି ଚଲେଇବେ ଏବଂ ଓଭର ଲୋଡିଂ 3 ଜଣ ବସିକି ଯିବେ ଏବଂ ସିଟ୍ ବେଲ୍ଟ ନ ପିନ୍ଧିବେ ଏବଂ ଯୋଉ ବିଭିନ୍ନ ସବୁ ରହିଛି ନିୟମ ଯଦି ଭଙ୍ଗ କରିବେ, ତାଙ୍କ ପାଇଁ ଯେଉଁଭଳି ଭାବରେ ଯୋଉ ଫାଇନ ସବୁ ରହିଛି ସେ ଅଙ୍କର ଫାଇନ ଆଦାୟ କରାଯିବ। ତେବେ ଦିନ ବେଳା ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଗୃହରେ, କହିପାରିବା ଯେ ଯଦି ଶାସକ ପ୍ରସଙ୍ଗ ଉଠାଇଥିଲେ ଏବଂ ସରକାର ବି ମଧ୍ୟ କହିଥିଲେ ବିଚାର ବିମର୍ଶ କରନ୍ତୁ, ଆଲୋଚନା କରନ୍ତୁ, ଏ ଦିଗରେ ହଇରାଣ ହେଉଛନ୍ତି। ତ ସେଇ ଦୃଷ୍ଟିରୁ ମଧ୍ୟ ସରକାର ଆଜି ରୁଲିଂ ଗୃହରେ ଉତ୍ତର ରଖିବାକୁ, ତ ସେଇ ଦୃଷ୍ଟିରୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ଗୃହରେ ଏହା ସ୍ପଷ୍ଟୀକରଣ ରଖିଥିଲେ।
ନିହାତି ଭାବରେ ସରୋଜ, ଗୋଟେ ପ୍ରକାର ଭଲ ଆଶ୍ୱସ୍ତ ମିଳିଛି କହିଲେ ଭୁଲ ହେବନି। କିନ୍ତୁ ଯାହା ଆପଣ କହୁଥିଲେ ଯେ କେବଳ ଯେଉଁମାନେ କାଗଜପତ୍ର କରିନାହାନ୍ତି ସେମାନଙ୍କ ପାଇଁ ଆଶ୍ୱସ୍ତ ମିଳିଛି, କିନ୍ତୁ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଗାଡ଼ି ଚଳାଇବା ସମୟରେ ଏବଂ ଯାବତୀୟ ଯଦି ରହୁଛି ଅନେକ ଆନୁଷଙ୍ଗିକ ଭୁଲ ଭଟକା ସେମାନେ କରୁଛନ୍ତି, ଟ୍ରାଫିକ ନିୟମ ନ ମାନୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ପୂର୍ବ ଭଳି ତାଙ୍କ ଉପରେ ନିୟମ ବଳବତ୍ତର ରହିବ। ତେବେ ଏ ସମ୍ପର୍କରେ କିଛି ଯେଉଁ ମନ୍ତ୍ରୀମାନେ ଥିଲେ ଗୃହରେ ଆଜି ଏ ପ୍ରସଙ୍ଗ ଉଠାଇଥିଲେ, ବିରୋଧୀ ବିଧାୟକମାନେ, ବିଧାୟକମାନଙ୍କର ଆଉ କିଛି ପ୍ରତିକ୍ରିୟା ମିଳିପାରିଛି କି? ଏଇ ଘୋଷଣା ପରେ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ମନ୍ତ୍ରୀମାନେ କଥା ଉଠାଇଥିଲେ ଉଭୟ ଶାସକ ବିରୋଧୀ, ତ ତାଙ୍କୁ ମଧ୍ୟ ସରକାରଙ୍କୁ ଦାବି କରିଥିଲେ ଏବଂ ସେ ମଧ୍ୟ ଆଜି ଏକଥା ଯେତେବେଳେ ଘୋଷଣା ପରେ ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସରକାରଙ୍କୁ ଯେ ଯାହା ହଉ ସରକାର ଏତେ ଷ୍ଟେପ୍ ନେଇଛନ୍ତି, କାରଣ ଲୋକମାନେ ବର୍ତ୍ତମାନ ସମୟରେ ହଇରାଣ ହେଉଛନ୍ତି। କାରଣ ଏବେ ଲୋକମାନଙ୍କ ଯୋଉ ଟ୍ରାକ୍ ରହିଛି, ଡ୍ରାଇଭିଂ ଲାଇସେନ୍ସ ଯୋଉ ଟ୍ରାକ୍ ରହିଛି, ସେ ଯୋଉ ଡେଟ୍ ତାଙ୍କର ଆହୁରି ଅଛି, ସମୟ ସୀମା ରହିଛି, ତାଙ୍କ ପୂରଣ ହୋଇନାହିଁ, ତ ଲୋକମାନେ ଏବେ ବି ଶୀତ କାକର ପଡ଼ିକି ରହୁଛନ୍ତି। ସେଇ ଦୃଷ୍ଟିରୁ ତାଙ୍କୁ ମଧ୍ୟ କୁହାଯାଇଛି ଯେ ଏ 3 ମାସ ଭିତରେ ସମସ୍ତ କାଗଜପତ୍ର କାମ ସାର, ନହେଲେ ନାହିଁ ଯେଭଳି ଭାବରେ ଯୋଉ ଯାହା ଜୋରିମାନା ରହିଛି ସେ ଜୋରିମାନା ଆଦାୟ କରାଯିବ। ସେଇ ଦୃଷ୍ଟିରୁ ଆଜି ମଧ୍ୟ ଯଦି ବା ବିରୋଧୀ ଆଉ ଶାସକ ସରକାରଙ୍କୁ ଏ କଥା ରୁଲିଂ ଦେବା ପାଇଁ ବାଚସ୍ପତି ଦାବି କରିଥିଲେ, କିନ୍ତୁ ଏହାପରେ ଯେତେବେଳେ ସରକାର ଘୋଷଣା କଲେ, ସେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
କିନ୍ତୁ ସରୋଜ, ଆଉ ଗୋଟେ କଥା, ଆମେ ବର୍ତ୍ତମାନ ବିଧାନସଭା କଥା ତ ଏବେ ବର୍ତ୍ତମାନ ଆପଣ କହୁଥିଲେ, କିନ୍ତୁ ପ୍ରକୃତରେ ଯୋଉ ଲୋକମାନେ ଏମିତି ଆପଣ ଦେଖିଥିବେ, ଲୋକମାନେ ଏମିତି ଥିଲେ ଯେଉଁମାନେ ବର୍ଷ ବର୍ଷ ଧରି ଡ୍ରାଇଭ ବିନା ଗାଡ଼ିର କାଗଜପତ୍ରରେ ସେମାନେ ଗାଡ଼ି ଚଲାଉଥିଲେ। ଯେତେବେଳେ ନିୟମ କଡ଼ାକଡ଼ି କରାଗଲା, ସେତେବେଳେ ସେମାନେ ଧରପଗଡ଼ ଆରମ୍ଭ ହେଲା, ସେମାନେ ଡରିକି ତାଙ୍କର କାଗଜପତ୍ର କରିବା ପାଇଁ ବାହାରିଲେ ଏବଂ ସେ ସମୟରେ ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା, ଯାହାକୁ ନଜରରେ ରଖି ସରକାର 3 ମାସ କୋହଳ କଲେ ଏବଂ 3 ମାସର ସମୟ ମଧ୍ୟ ଅବଧି ଦିଆଗଲା। ଯାହା ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖୁଥିଲେ, ଏହି ଘୋଷଣାର କିଛି ସମୟ ପୂର୍ବର ଚିତ୍ର, ଯେ କିଭଳି ଭାବରେ ଆରଟିଓରେ ଲମ୍ବା ଲାଇନ୍ ଲାଗି ରହୁଥିଲା ଏବଂ ଲୋକମାନଙ୍କ ହାତରେ ମାତ୍ର 2 ଦିନ ଥିଲା, 2 ଦିନ ଭିତରେ ସେମାନେ କ'ଣ କରିବେ ସେଥିପାଇଁ ଚିନ୍ତା ମଧ୍ୟ ବ୍ୟକ୍ତ କରୁଥିଲେ। କିନ୍ତୁ ଏବେ ଯେଉଁ 3 ମାସ ସମୟ ପୁଣି କୋହଳ କରାଗଲା, ସରକାର ପୁଣି ଘୋଷଣା କଲେ, ଏଇ 3 ମାସ ଭିତରେ ଯେଉଁ ଲୋକମାନେ କରିନାହାନ୍ତି, ଆପଣ ଭାବୁଛନ୍ତି କି ସେମାନେ 3 ମାସ ଭିତରେ ସମସ୍ତ କାଗଜପତ୍ର ସେମାନେ ଠିକ୍ କରିବେ? ଲୋକଙ୍କର ମାନସିକତାକୁ ନେଇକି ପ୍ରଶ୍ନ ଉଠୁନି କି? ସରୋଜ, ଶୁଣିପାରୁଛନ୍ତି? ନିହାତି ଭାବରେ ସଂଯୋଗ ବିଚ୍ଛିନ୍ନ ହୋଇଛି ଆମ ରିପୋର୍ଟରଙ୍କ ସହିତ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ଡେଡଲାଇନ୍ ପୂରିବାର ମାତ୍ର 2 ଦିନ ସମୟ ଥିଲା, ହେଲେ ତା ପୂର୍ବରୁ ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନୂଆ ମୋଟରଯାନ ଆଇନକୁ କୋହଳ କରି ପୁଣି 3 ମାସ ସମୟ ଦେଇଛନ୍ତି ରାଜ୍ୟ ସରକାର। ଏହି ଘୋଷଣା ପରେ ଆରଟିଓ ଅଫିସରେ ଥିବା ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଡେଡଲାଇନ୍ ପୂରିବାକୁ ଆଉ ମାତ୍ର 2 ଦିନ ଥିବାବେଳେ ସରକାର ପୁଣି 3 ମାସ ସମୟ ଦେଇଛନ୍ତି ସାଧାରଣ ଲୋକମାନଙ୍କୁ। କାରଣ ସାଧାରଣ ଲୋକମାନେ ଆରଟିଓ ଅଫିସରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସରକାରଙ୍କ ପାଖରେ ପୁଣି ଡିମାଣ୍ଡ କରୁଥିଲେ। କିଛି ଘଣ୍ଟା ପୂର୍ବରୁ ଆମେ ମଧ୍ୟ ଏଇ ଆରଟିଓ 1ର ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ ଏବଂ ସାଧାରଣ ଲୋକେ ଯେଉଁ ଡିମାଣ୍ଡ କରୁଥିଲେ ଯେ କିଛି ସମୟ ଆଉ ଦିଆଯାଉ, ବର୍ତ୍ତମାନ ମନ୍ତ୍ରୀ ନିଜେ ଦେଇଛନ୍ତି, ପରିବହନ ମନ୍ତ୍ରୀ ସେ ବିଧାନସଭାରେ ବର୍ତ୍ତମାନ ସେ ସୂଚନା ଦେଇଛନ୍ତି ଯେ 3 ମାସ କୋହଳ ପୁଣି କରିଦିଆଗଲା। ବର୍ତ୍ତମାନ ଯଦି ଦେଖିବା, ଏ ଚିତ୍ର ହେଉଛି ଆରଟିଓ 1 ଅଫିସର। ଏଠି ଲୋକମାନେ ମାନେ ଯେଉଁ ଭୟଭୀତ ହୋଇଥିଲେ ଏବଂ ଚିନ୍ତାରେ ପଡ଼ିଥିଲେ, ତାଙ୍କର ଯେଉଁ ଟେନସନ୍ ଥିଲା ଯେ ଲୋକମାନେ ଏଠି ଧାଡ଼ି ଲଗେଇଥିଲେ ନିଜର କାଗଜପତ୍ର କରିବା ପାଇଁ, ଭିତରେ ହେଉ ବାହାରେ ହେଉ, ଯେଉଁ ସମୟ ଯେହେତୁ କଣ୍ଟ ପୁରୀ ଆସୁଥିଲା ଏବଂ 2 ଦିନ ଯେଉଁ ଡିସେମ୍ବର 1ରୁ ସେମାନଙ୍କୁ ପୁଣି ଫାଇନ୍ ତଣ୍ଡ ଗଣିବାକୁ ପଡ଼ିଥାନ୍ତା, ସେଥିପାଇଁ ସେମାନେ ନିଜ ନିଜର କାଗଜ ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ସେମାନଙ୍କୁ ପୁଣି 3 ମାସ ସମୟ ମିଳିଛି ଏବଂ ଯିବା ଏ ଯେଉଁ ସମୟ ଦେଇଛନ୍ତି ମନ୍ତ୍ରୀ, ଯେଉଁ ଆଲୋଚନା କରିଛନ୍ତି ଏବଂ ଲୋକମାନଙ୍କ କଥା ବୁଝି ଶୁଣିଛନ୍ତି, ସେ ଲୋକମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଯେଉଁ 3 ମାସର ସମୟ ଦିଆଯାଇଛି ସେମାନଙ୍କୁ। କାରଣ ଯେଉଁ ଅସୁବିଧା ହେଉଥିଲା ଆରଟିଓ ଅଫିସ ଭିତରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ଆରଟିଓ 1ର ଦୃଶ୍ୟ ଥିଲା ଯେ ଏଠି ଯେଉଁଭଳି ଭାବରେ ଗହଳି ହେଇଛି। ବର୍ତ୍ତମାନ ସାର୍ କ'ଣ କହିବେ, ବର୍ତ୍ତମାନ 3 ମାସର ସମୟ ପୁଣି ସରକାର ଆପଣମାନଙ୍କୁ ଦେଇଛନ୍ତି ଯେ କୋହଳ ରହିବ, ଡିସେମ୍ବର 1ରୁ ଯେଉଁ ଲାଗୁ ହେବା କଥା ତାହା ଲାଗୁ ହେବ ନାହିଁ, କେମିତି?
ସ୍ୱାଗତ କରୁଛୁ, କିନ୍ତୁ ସମୟ ଦରକାର, ଏସବୁ କାମର ସମାଧାନ ଗୋଟେ ଆପଣ ଇନଫ୍ରାଷ୍ଟ୍ରକ୍ଚର ତିଆରି କରି କାମ କରିବା ଦରକାର। ଆଉ ଏ ଲୋକ ହଇରାଣ ହେଇକରି ବାଟରେ ଘାଟରେ ଏଭଳିଆ ଅବସ୍ଥା ଭୋଗିଲେ କ'ଣ? ଗୋଟେ ରିନ୍ୟୁଆଲ୍ ପାଇଁ ଆମେ ଆସିଛୁ, ରିନ୍ୟୁଆଲ୍ ତା ଭିତରେ ପଶି ପାରୁନୁ, ଗାଡ଼ିଟା ଆମେ ଚଲେଇବୁ କେମିତି ଚଲେଇବୁ?
ନା, ବୁଝିଲେ ତ ସରକାର ବୁଝିଛନ୍ତି ବିଧାନସଭାରେ ହଁ, 3 ମାସର ସମୟ ଦେଲେ ଏବେ
ବୁଝିବେ।
ଆଜି।
ମନ୍ତ୍ରୀ ନିଜେ ବିଧାନସଭାରେ ଆଜି ଘୋଷଣା କଲେ, ପଦ୍ମନାଭ ବେହେରା ଯେଉଁ ଅଛନ୍ତି ସେ ମନ୍ତ୍ରୀ ନିଜେ କହିଲେ ଯେ 3 ମାସ ପୁଣି 3 ମାସର ସମୟ ଦେଇଛନ୍ତି।
ନୂଆ
କ'ଣ କହିବେ ମନ୍ତ୍ରୀ, କ'ଣ ପ୍ରକୃତରେ ସରକାର ଶୁଣିଛନ୍ତି ଆପଣମାନଙ୍କ କଥା?
ହଁ, ନିଶ୍ଚୟ ଶୁଣିଲେ ତ।
କେମିତି ଆପଣ କେତେ ସମୟ ହେଲା ଆସିକି ଥିଲେ, କ'ଣ ଆପଣଙ୍କର କାଗଜପତ୍ର ଥିଲା ଦରକାର?
ଆମର ଥିଲା ଗାଡ଼ି 15 ବର୍ଷ ହେଲାଣି, ସେଇଟା ତାକୁ କ'ଣ କେମିତି କରାଯିବ, ସେଇଟା ଲାଇନ୍ ଲଗାଯିବ, ଲାଇନ୍ ମିଳୁନି, କେମିତି କ'ଣ କରିବ?
ସମୟ ଦେଲେ ସରକାର।
3 ମାସ ଦେଇଛନ୍ତି, 3 ମାସ ସଫିସିଏଣ୍ଟ ନୁହେଁ, କିନ୍ତୁ ଏ ଯେଉଁ ଜୋରିମାନାଟା କରିଛନ୍ତି ସେଇଟାକୁ କିଛି ପରିମାଣ କମିଗଲେ ଆହୁରି ଭଲ ହୁଅନ୍ତା।
ଆପଣ କ'ଣ କହିବେ ପ୍ରକୃତରେ?
ମୁଁ କହିବା କଥା ହେଲା, ମୋର ଗାଡ଼ି କାଗଜପତ୍ରରେ ମୋ ନାଁଟା ଭୁଲ ହେଇଛି, ଅଧର ପରିଡ଼ା ଜାଗାରେ ଅଧର ବେହେରା ହେଇଛି। ତ ମୁଁ ଏଠି 3 ବର୍ଷ ହେଲା ଦୌଡ଼ୁଛି, ମୋର କାଗଜପତ୍ର ହେଇପାରୁନି। ଜ୍ୟୋତି ମଟର କିଣିଥିଲି, ଜ୍ୟୋତି ମଟର ବାଲା ତା ଏଜେଣ୍ଟ ଲଗେଇକି ହେଇପାରିଲାନି। ମୁଁ ବି ଏଠିକି 4 ଥର 5 ଥର ଆସିସାରିଲିଣି। ଆଗେ ଏଇ ଯେଉଁ ଆମର ଧରପଗଡ଼ ହେଲା, ମୁଁ ଦେଇକି ଯାଇଥିଲି ଡକୁମେଣ୍ଟ ସବୁ, କାଲି ଆସି ବୁଝିଲା ବେଳକୁ ସେ
ଆମେ କହିପାରିବା କି ସମୟ ଦେଲେ ଖାଲି ହେବ ନାହିଁ, ବ୍ୟବସ୍ଥାକୁ ସଠିକ କରିବା?
ବ୍ୟବସ୍ଥାକୁ ସଠିକ୍ କରାଯାଉ, ଅଧିକ କାଉଣ୍ଟର କରାଯାଉ। ଗୋଟିଏ କାଉଣ୍ଟରରେ ଆମେ ଏବେ ଯାଇକି ମନେ କରନ୍ତୁ ଏଇ ଗାଡ଼ି କାଗଜପତ୍ର ଗୋଟିଏ କାଉଣ୍ଟରରେ 100 200 ଲୋକ ପହଞ୍ଚୁଛନ୍ତି, ଗୋଟିଏ ଲୋକ ସେ କ'ଣ କରିବ? ଯଦି କାଉଣ୍ଟର ଅଧିକ କରାଯାଆନ୍ତା କି ଅଲଗା ଜାଗାରେ ଅଫିସ୍ କରାଯାଆନ୍ତା ତ ଲୋକ ଭିଡ଼ ଏତେ ହୁଅନ୍ତାନି ଆରଟିଓ ଅଫିସରେ। ତ କେଉଁଠି ନାହିଁ କିଛି ଏଇ ଆରଟିଓ ଅଫିସରେ ଠେଲା ପେଲା ମୋ ହାତ ଚାପି ହେଇଯାଇଥାନ୍ତା। ଠେଲା ପେଲା ଭିତରେ କାଲି ଆସିଲି, 5ଟା ବାଜିଗଲା, ଗେଟ୍ ଭିତରକୁ ବାହାର କରିଦେଲେ। କାଲି କିଛି କରିହେଲାନି।
ଟିକେ ଆଶ୍ୱସ୍ତି ପାଇବେ କି ନାହିଁ 3 ମାସ ଯେଉଁ ସମୟ?
3 ମାସ ଆଶ୍ୱସ୍ତି ପାଇବେ, କିନ୍ତୁ 3 ମାସରେ ବି ସରିବ ନାହିଁ।
ଆପଣ କେମିତି ଦେଖୁଛନ୍ତି? 3 ମାସରେ ଭାବୁଛନ୍ତି ସରିବନି ପୁଣି ଯେଉଁ ସମୟ?
ପୁଣି 3 ମାସ ଏକ୍ସଟ୍ରା ଆହୁରି ଲାଗିପାରେ, 3 ମାସରେ କମ୍ପ୍ଲିଟ୍ ହେଇପାରିବନି।
ଆପଣ କେମିତି ଦେଖୁଛନ୍ତି?
ଯେଉଁଭଳିଆ ଅବସ୍ଥା ହୋଇଛନ୍ତି, ଆମେ ତ ଏଇଠି ଦେଖୁଛୁ, ଆଉ ଆମେ କ'ଣ କରିପାରିବା? ଆଉ ତ ଭୋକ ଉପାସରେ ବି ଲୋକ ଏଠି ଆଉଟ୍ ପାଉଟ୍ ହେଇକି ବି ଘରକୁ ପଳାଉଛନ୍ତି। ଆଉ କ'ଣ କରିପାରିବା? ଆଉ ତ ଆଉ କିଛି କରିପାରିବା ଯାହାହେଲେ ବି ଆଉ 3 ମାସ।
ଦେଖୁଥିଲେ ବର୍ତ୍ତମାନ ଯେଉଁ 3 ମାସର ସମୟ ଦେଇଛନ୍ତି, କିନ୍ତୁ ଲୋକ ତଥାପି ତାଙ୍କ ମନରେ ଆହୁରି ରହିଛି, କାରଣ ସେ କହୁଛନ୍ତି ଯେ ବ୍ୟବସ୍ଥିତ ଢଙ୍ଗ କରାଯାଉ, ଯେଉଁଭଳି ଭାବରେ କାଉଣ୍ଟର ଅଧିକା କରାଯାଉ। ଏବଂ ବର୍ତ୍ତମାନ ଯେଉଁ ଭିଡ଼ ଅଛି ଏଠି, ଆପଣମାନଙ୍କୁ ସେ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ RTO 1ର ନାହିଁ ନଥିବା ଭିଡ଼, ସମସ୍ତେ ଲାଇନ୍ରେ ଅଛନ୍ତି ଏବଂ ଇଏ ହେଉଛି ସେ ଲାଇନ୍ର ଦୃଶ୍ୟ। ଏବଂ ଯଦି ଦେଖିବା, ଲୋକମାନେ ୟାକୁ ନେଇକି ଅନେକ ଅସନ୍ତୋଷ ପ୍ରକାଶ କରୁଥିଲେ, କାରଣ ବ୍ୟବସ୍ଥା ସଠିକ୍ ନଥିଲା। ତଥାପି ମଧ୍ୟ ଯେଉଁ ମନ୍ତ୍ରୀ ବର୍ତ୍ତମାନ 3 ମାସର କୋହଳ କରିଛନ୍ତି, କାରଣ ଡିସେମ୍ବର 1ରୁ ଯେଉଁ ଆଦାୟ ହେବା କଥା ଫାଇନ୍, ତାହା ହେବ ନାହିଁ। ପୁଣି ଲୋକମାନଙ୍କ କଥା ଶୁଣିଛନ୍ତି ଏବଂ ଯେଉଁ ଦାବି ସେମାନେ କରୁଥିଲେ ଆଉ ସମୟ ଦିଆଯାଉ ବୋଲି, ତାହା ମଧ୍ୟ ଶୁଣିଛନ୍ତି। ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପୁଣି 3 ମାସ ସମୟ ଦେଲେ ସରକାର।
ଭଲ ହେଲା, 3 ମାସ ବହୁତ ଭଲ ହେଲା, କାରଣ ବହୁତ ହଇରାଣ ହେଉଥିଲେ ପବ୍ଲିକ। ତେଣୁ 3 ମାସ ଦେଇଛନ୍ତି, ବହୁତ ଭଲ ହେଲା। କାରଣ ନୂଆ ଗାଡ଼ି ଯେଉଁମାନେ ନେଇଛନ୍ତି ବି କାଗଜପତ୍ର ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି। ଆମେ ସକାଳ 8ଟାରୁ ଆସି ଲାଇନ୍ରେ ଠିଆ ହେଇଛୁ, RC କେମିତି ପାଇବେ ସେମାନେ? RC ନ ପାଇଲେ ଯେଉଁ ସୋରୁମ୍ ନେଇଛନ୍ତି, ସେ ସୋରୁମ୍ରେ ଆସି ଝଗଡ଼ା କରୁଛନ୍ତି, ଗାଡ଼ି ଆଣି ଥୋଇ ଦେଉଛନ୍ତି, ବହୁତ ଅସୁବିଧା ହେଉଥିଲା। 3 ମାସ ଟାଇମ୍ ହେଇଛି, ବହୁତ ଭଲ ହେଇଛି।
ପୁଣି 3 ମାସରେ ଭାବୁଛନ୍ତି ହେବ ନା ପୁଣି ଲୋକମାନେ ଅଳସୁଆ ହେଇଯିବେ?
ହେବନି, ଲୋକମାନେ କରିଦେବେ, ସବୁ ସଚେତନ ହେଇଗଲେଣି ବହୁତ। କାରଣ ବର୍ତ୍ତମାନ ସଚେତନ ନ ହେଇଥିଲେ ଏତେ ଜାମ୍ ହୁଅନ୍ତା ନାହିଁ।
3 ମାସର ସମୟ ପାଇବା ପରେ ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ସେମାନେ ଯେଉଁ ଦାବି କରୁଥିଲେ ସେ ଦାବି ନିଶ୍ଚିତ ଭାବରେ ପୂରଣ ହେଇଛି ଏବଂ ସେମାନଙ୍କୁ ସମୟ ମିଳିଛି। ଏ ସମୟ ଭିତରେ ସେମାନେ କିଭଳି ଭାବରେ କାଗଜପତ୍ର କରିବେ ଏବଂ ସେମାନେ ଆହୁରି ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ସରକାର ଗୋଟିଏ କାଉଣ୍ଟର ନୁହେଁ, ଅଧିକା କାଉଣ୍ଟର କରନ୍ତୁ ଏବଂ ଲୋକମାନଙ୍କୁ ସେହି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଏବଂ ଯଦି କହିବା, ଲୋକମାନେ ୟାକୁ ନେଇକି ପୁଣି ସଚେତନ ହେବେ ଏବଂ 3 ମାସ ଭିତରେ ସେମାନେ କାଗଜପତ୍ର କରିବେ ଏବଂ ସରକାର ଏ ଦିଗରେ ଅଧିକ ଗୁରୁତ୍ୱ ଦେବା ଦରକାର, କାରଣ 3 ମାସ ସମୟ ନୁହଁ ଏବଂ ବ୍ୟବସ୍ଥିତ ଢଙ୍ଗ ମଧ୍ୟ କରିବା ଦରକାର ଏବଂ ଅଧିକ କାଉଣ୍ଟର କରିବା ଆବଶ୍ୟକତା ରହିଛି। ତେବେ ଦେଖିବାର କଥା ଯେ ଏ 3 ମାସ ଭିତରେ ଲୋକମାନେ ନିଜ କାଗଜପତ୍ର କରୁଛନ୍ତି ନା ପୁଣି ସେଇଭଳି ଭାବରେ ସମୟ ଆସିଲେ ଯେଉଁ ମନ୍ତ୍ରୀ କହୁଥିଲେ ଅଳସୁଆ କଥା, ଲୋକମାନେ ଶୋଇଯାଉଛନ୍ତି ଶୁଣିକି, ସେ ସମୟରେ ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଦୃଶ୍ୟ କିଭଳି ଭାବରେ କୋହଳ ନିୟମ କୋହଳ ହେବା ପରେ ଲୋକମାନଙ୍କର ପ୍ରତିକ୍ରିୟା ରହିଥିଲା, ଯେଉଁମାନେ ଗାଡ଼ି ଚାଳକ ଥିଲେ ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ କୋହଳ ପରେ ତାଙ୍କର ପ୍ରତିକ୍ରିୟା କ'ଣ, ସେ ନେଇକି ଆମ ରିପୋର୍ଟର ସନ୍ଦୀପ ଆଲୋଚନା କରୁଥିଲେ। ଏବେ ବର୍ତ୍ତମାନ ସିଧାସଳଖ ଯିବା ସନ୍ଦୀପଙ୍କ ପାଖକୁ, ଜାଣିବା ଆଉ କ'ଣ ରହିଛି ପ୍ରତିକ୍ରିୟା। ସନ୍ଦୀପ, ଯେହେତୁ ନିୟମ 3 ମାସ ପାଇଁ କୋହଳ କରାଗଲା ଏବଂ ଆପଣ ଯେତେବେଳେ ଆଉ କିଛି ସମୟ ପୂର୍ବରୁ RTO 1ରେ ଥିଲେ ଏବଂ ସେଠାର ଦୃଶ୍ୟ ଦେଖାଉଥିଲେ, କିଭଳି ଲୋକମାନଙ୍କର ପ୍ରତିକ୍ରିୟା ଥିଲା, ଲୋକମାନେ କ'ଣ କହୁଥିଲେ ନିୟମ କୋହଳ ହେଲା ପରେ, ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ଆମେ ନେଇପାରିବା କି? ସନ୍ଦୀପ, ଶୁଣିପାରୁଛନ୍ତି? ସନ୍ଦୀପ, ଯଦି କହିବା ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଆମେ RTO 1ରୁ ଚିତ୍ର ଦେଖୁଥିଲୁ, ଲୋକମାନେ କିଏ କହୁଛନ୍ତି ଯେ 3 ମାସ ସମୟ କାଫି ନୁହେଁ, ଆହୁରି ସମୟ ଦରକାର, ଏବଂ କିଏ ଆଶ୍ୱସ୍ତ ହୋଇଛନ୍ତି, ହଁ ଯାହା ହଉ 3 ମାସ ମିଳିଛି, ଆଉ କିଛି ଅନେକ କିଛି କାଗଜପତ୍ର କାମ ରହିଯାଇଛି, ସେମାନେ 3 ମାସ ଭିତରେ ସାରିଦେବେ। କ'ଣ ଆସୁଛି ଲୋକଙ୍କର ପ୍ରତିକ୍ରିୟା? ଆହୁରି ଯଦି କୋହଳ ନିୟମ କରାଗଲା ତଥାପି ଲୋକମାନେ ଆଶ୍ୱସ୍ତ କି? ନିହାତି ଭାବରେ ଗୋଟେ ପ୍ରକାର ଆରଟିଓର ଚିତ୍ର।
ବର୍ତ୍ତମାନ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, କାରଣ ଆଜି ଯେଉଁ କାରଣ ଡେଡ଼ଲାଇନ୍ ପୂରିବାକୁ ଆଉ 2 ଦିନ ବାକି ଥିଲା। ଡିସେମ୍ବର 1ରୁ ପୁଣି ଯେଉଁ ନୂଆ ମୋଟରଯାନ ଆଇନ କଟକଣା ପୁଣି ଲାଗୁ ହେଇଥାନ୍ତା ଏବଂ ଲୋକମାନେ ତାକୁ ନେଇକି ଗୋଟେ ଟେନସନ୍ରେ ଥିଲେ। କାରଣ ଯଦି କୁହାଯାଉଛି ଭୁବନେଶ୍ୱର RTO 1 ଏବଂ 2 ବିଶେଷ ଭାବରେ ଏଠି ଲୋକମାନେ ଗହଳି ଲଗାଉଥିଲେ, କାରଣ ସେମାନଙ୍କର ଯେଉଁ କାଗଜପତ୍ର ନେବା ପାଇଁ। କାରଣ ଆଜି ଯାହା ଆମେ ପରଖିଥିଲୁ, 3ଟା ସମୟରେ ଯାଇଥିଲୁ, ସେଠି ଦେଖିଥିଲୁ ଯେ ଭିତରେ ଯେମିତି ଲୋକ ବାହାରେ ମଧ୍ୟ ସେମିତି ଲୋକ ଥିଲେ ଏବଂ ସେଠି ଫାଟକ ବନ୍ଦ କରାକି ରଖାଯାଉଥିଲା ଏବଂ ଫେଜ୍ ବାଇ ଫେଜ୍ ଲୋକଙ୍କୁ ଛଡ଼ାଯାଉଥିଲା। ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ସଠିକ୍ ଢଙ୍ଗରେ ନେଉନାହାନ୍ତି। ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ସେମାନେ ଗୋଟିଏ କାଉଣ୍ଟର ମାତ୍ର ହେଉଛି, ସେଥିପାଇଁ ହଜାର ହଜାର ସଂଖ୍ୟାର ଲୋକ ରହୁଛନ୍ତି। ଯଦି ଦେଖିବା ଯେ ପୁରା ରାଜ୍ୟ ଚିତ୍ର ଦେଖିବା ଯେ ଏଇ ଯେଉଁ ଲାଇସେନ୍ସ ପାଇବା ନ ପାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ପାଖାପାଖି ଯଦି କୁହାଯାଉଥିଲା 8,89,000ରୁ ଅଧିକ ଯେଉଁ ଲୋକମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ ଏବଂ 5 ଲକ୍ଷରୁ ଅଧିକା ଯଦି ଲୋକ ସେମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଛନ୍ତି। ଏବଂ ଏପଟେ ଯଦି ଦେଖିବା RTO 1 କଥା, ସେଠି ପାଖାପାଖି 63,000ରୁ ଅଧିକ ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ। RTO 2 କଥା ଯଦି କହିବା, ସେଠି 31,000, କାରଣ RTO 1ରେ ଅଧିକ ଲୋକ ଜମା ହେଉଛନ୍ତି। ଆଉ ଗୋଟେ କଥା ମଧ୍ୟ ଯେଉଁ କୁହାଯାଉଥିଲା 15 ବର୍ଷ ପରେ ଯେଉଁ ଗାଡ଼ି ଅଛି ତାହା ଚଲାଯିବ ନାହିଁ, କିନ୍ତୁ ତାପରେ ଘୋଷଣା କରାଗଲା ତାକୁ ଚଲାଯିବ। ସେମାନେ ଯେଉଁ ଫିଟନେସ୍ ବାହାର କରିବା ପାଇଁ ସେମାନେ ମଧ୍ୟ ଭିଡ଼ ଲଗାଇଲେ। ଯେହେତୁ ସମୟ ସରି ସରି ଯାଉଥିଲା, ଲୋକମାନଙ୍କ ପାଖରେ ମାତ୍ର ଆଉ 2 ଦିନ ସମୟ ଥିଲା, ସେଥିପାଇଁ ଲୋକମାନେ RTO ଅଫିସରେ ଗୋଟେ ଯେଉଁ ସରକାର କହୁଥିଲେ ଯେ ଲୋକମାନେ ଅଳସୁଆ ହେଇଯାଉଥିଲେ, କିନ୍ତୁ ପୁଣି ସେଇ ଯେଉଁ ଯେହେତୁ ସମୟ ସରି ଆସୁଥିଲା, ସେମାନେ ତତ୍ପର ହେଇଥିଲେ, ପୁଣି RTO ଅଫିସରେ ଭିଡ଼ ଲଗାଇଥିଲେ ଏବଂ ଲାଇସେନ୍ସ ନେବା ପାଇଁ ସେଠି ଠିଆ ହେଇଥିଲେ। ସେମାନେ ଡିମାଣ୍ଡ ଗୋଟେ କରୁଥିଲେ ଯେ ଆଉ ଟିକେ ସରକାର ସମୟ ଦିଅନ୍ତୁ। ଯେଉଁ 3ଟା ସମୟରେ ଆମେ ପ୍ରତିକ୍ରିୟା ସେମାନଙ୍କ ପାଖରୁ ନେଇଥିଲୁ, କିନ୍ତୁ 5ଟା ସମୟରେ ତାହା ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ଖୋଦ୍ ମନ୍ତ୍ରୀ ନିଜେ ବିଧାନସଭାରେ ପରିବହନ ମନ୍ତ୍ରୀ ସେ ଘୋଷଣା କଲେ ଯେ ଆଉ 3 ମାସ ସମୟ କୋହଳ କରାଗଲା। ସେଥିପାଇଁ ଲୋକ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ସ୍ୱାଗତ କରିବା ମଧ୍ୟରେ ମଧ୍ୟ ଆଉ ଗୋଟେ ଡିମାଣ୍ଡ ସେମାନେ କରିଛନ୍ତି ଯେ କାଉଣ୍ଟର ଅଧିକ ଖୋଲାଯାଉ, କର୍ମଚାରୀ ଅଧିକ ନିୟୋଜନ କରାଯାଉ ଏବଂ ଲୋକମାନଙ୍କୁ କେମିତି ସହଜ ଉପାୟରେ ଲୋକମାନେ ତାକୁ ନେଇପାରିବେ ସେ ବ୍ୟବସ୍ଥା କରାଯାଉ। ଗୋଟେ ପଟେ କୁହାଯାଉଛି ଯେ ଅନଲାଇନରେ ଆପ୍ଲାଏ କରାଯାଉଛି, କିନ୍ତୁ ସେମାନଙ୍କ ଯେଉଁ ପଇସା ଭରିବା କଥା ତାହା ଅନଲାଇନରେ ହେଇପାରୁନି, ଯାହାଫଳରେ ଲୋକମାନେ ଆସୁଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯଦି ଅନଲାଇନରେ ପଇସା ଭରି ହୁଅନ୍ତା, ଲୋକମାନେ ସେତିକି କମିଯାଆନ୍ତେ। ଆଉ ଗୋଟେ ମଧ୍ୟ ଆମେ 2-4 ଦିନ ପୂର୍ବରୁ ମଧ୍ୟ କିଛି ତଥ୍ୟ ଜାଣିବା ପାଇଁ ଆମେ RTO office ଯାଇଥିଲୁ, ସେଠି ଦେଖିଥିଲୁ ଯେଉଁମାନେ କମ୍ପ୍ୟୁଟରରେ ପରୀକ୍ଷା ଦେଉଛନ୍ତି ସେଠି ମଧ୍ୟ ଗୋଟେ ଅସୁବିଧା ଦେଖାଯାଉଥିଲା ଯେ ଲୋକମାନେ କମ୍ପ୍ୟୁଟର ବିଷୟରେ ଅବଗତ ନାହାନ୍ତି, ସେମାନେ କମ୍ପ୍ୟୁଟର ବିଷୟରେ ଜାଣିନାହାନ୍ତି ଏବଂ ଯେଉଁ ସାଇନ୍ ସେମାନଙ୍କ କୋଶ୍ଚେନରେ ଆସୁଥିଲା ଯେ 10ଟା କୋଶ୍ଚେନ୍ ପରୀକ୍ଷାରେ ପଡ଼ିବ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ, ସେଠୁ 6ଟି କୋଶ୍ଚେନ୍ ସେମାନେ ସଠିକ୍ କରିବା ଦରକାର। କାରଣ ଯେଉଁ RTO 1ରେ ଯେଉଁ 13ଟିରୁ ଅଧିକା ସିଷ୍ଟମ୍ ଲଗାହେଇଛି କମ୍ପ୍ୟୁଟର, ସେଥିରେ କୁହାଯାଉଥିଲା ଯେ ପାଖାପାଖି ଯେଉଁ 13 ଜଣ ବସୁଥିଲେ ମାତ୍ର ଜଣେ 2 ଜଣ ମାତ୍ର ପାସ୍ କରୁଥିଲେ। ସେଥିପାଇଁ ଯେଉଁ କାଗଜ ଗୁଡ଼ାକ ପେଣ୍ଡିଂ ରହୁଥିଲା ସେମାନଙ୍କ ପୁଣି କାର୍ଯ୍ୟଭାର ଅଧିକା ବଢ଼ୁଥିଲା। ସେଥିପାଇଁ ଏସବୁ ବ୍ୟବସ୍ଥାକୁ ଯେମିତି ସରକାର ସମୟ ଦେଲେ ହେବ ନାହିଁ, ଲୋକମାନେ କେମିତି ସୁବିଧାରେ ଏସବୁ ଜିନିଷ ପାଇପାରିବେ ଏବଂ ଲୋକମାନଙ୍କୁ କେମିତି ସହଜ ହେବ ସେମାନେ ବ୍ୟବସ୍ଥା କରିବା ଦରକାର, ଯାହାଫଳରେ ଲୋକମାନଙ୍କ ପାଖରେ ସହଜ ଭାବରେ ସେମାନଙ୍କ କାଗଜପତ୍ର ମିଳିପାରିବ ଏବଂ ଲୋକମାନେ ଠିକ୍ ଭାବରେ ଯେଉଁ କୁହାଯାଉଥିଲା ଯେ କେବଳ କାଗଜପତ୍ର କରିଦେଲେ ଯେ ଦୁର୍ଘଟଣା ଘଟିବ ତାହା ନୁହଁ, କିନ୍ତୁ ଲୋକମାନଙ୍କ ପାଖରେ ସଠିକ୍ କାଗଜପତ୍ର ରହିବା ଦରକାର। ଏବଂ କମିଶନର ପୋଲିସ ମଧ୍ୟ ସେପଟେ ଯଦି କୁହାଯାଉଛି ଯେ ସବୁବେଳେ ସେ ଗୁରୁତ୍ୱ ଦେଉଥିଲେ, ଯେତେବେଳେ କଟକଣା ଲାଗୁ ହୋଇଥିଲା ସେତେବେଳେ 4-5 ଦିନ ପରେ ବାର ବାର କମିଶନର ନିଜେ ସୂଚନା ଦେଉଥିଲେ ଯେ 5ଟି ନିୟମକୁ ନେଇକି ବର୍ତ୍ତମାନ ଯେ 5ଟାକୁ ଦେଖିକି ସେମାନେ ଫାଇନ୍ ଆଦାୟ କରୁଛନ୍ତି ଏବଂ ତାକୁ ମଧ୍ୟ ଲୋକ ନଜର ଦେଉନଥିଲେ। କୋହଳ ହେବା ପରେ ସ୍ଥିତି ଯଦି ପରଖା ଯାଇଥିଲା, ଲୋକମାନେ ପୁଣି ବେପରୁଆ ହେଇଯାଇଥିଲେ, ଯାହାଫଳରେ ସମସ୍ୟା ଉପୁଜୁଛି। ଇଏ ଯେଉଁ 3 ମାସ ସମୟ ପୁଣି ଦିଆଗଲା, ଲୋକମାନେ ପୁଣି ରହିଯିବେ କି? ପୁଣି ସମୟ ଯେତେବେଳେ ସରି ସରି ଆସିବ, ଡେଡ଼ଲାଇନ୍ ସରିବ, ପୁଣି ସେତେବେଳେ ଲୋକ ତତ୍ପର ହେବେ କି? ଇଏ ସମସ୍ୟା ଯଦି ଏମିତି ହୁଏ, ତାମାନେ ସାଧାରଣ ଲୋକ ଯଦି ଚେଇଁ ଶୋଇଥିଲା ଭଳିଆ ହେବ। ଯଦି ଲୋକମାନେ ସଚେତନ ହେବେ ଏବଂ ସରକାର ସେପଟେ ବ୍ୟବସ୍ଥିତ ଢଙ୍ଗରେ ଯେଉଁ କର୍ମଚାରୀ ଅଧିକ ନିୟୋଜିତ କରିବେ ଏବଂ କାଉଣ୍ଟର ଅଧିକ ଖୋଲିବେ। ଆଉ ଗୋଟେ କଥା ମୁଁ ମଧ୍ୟ ଜଣାଇ ଦେବାକୁ ଚାହୁଁଛି ଯେ ସେତେବେଳେ ଆମେ ମଧ୍ୟ ସ୍ଥିତି ଦେଖିଥିଲୁ ଯେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ବି ନାହିଁ। କାଉଣ୍ଟର ଖୋଲାଯାଇଛି, କିନ୍ତୁ ସେଠି ବି ପୁରୁଷମାନେ ଲାଇନ୍ ଲଗାଉଛନ୍ତି। ସିନିୟର ସିଟିଜେନଙ୍କ କଥା ସେଠି ମଧ୍ୟ ସମାନ ଅବସ୍ଥା। ଯେଉଁ କମ୍ପ୍ୟୁଟର ପରୀକ୍ଷା କଥା କୁହାଯାଉଥିଲା, ସେମାନେ ଡିମାଣ୍ଡିଂ କରୁଥିଲେ ଯେ କେଉଁଠି ସାଇନ୍ ଲଗାଯାଇନି, RTO ଅଫିସରେ ଯଦି ସାଇନ୍ ଲଗା ନଯିବ ଆମେ ଅନଲାଇନ୍ରେ ତାକୁ ଦେଖିବୁ କେମିତିଆ। ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର। ପରିବହନ ମନ୍ତ୍ରୀ ଏ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। RTO ଅଫିସରେ ଯେଉଁଠି ସେମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ସେ ଜାଗାରେ ଯଦି ସାଇନ୍ ବୋର୍ଡ଼ ଥିବ, ସେମାନେ ପରୀକ୍ଷା ଦେବା ପୂର୍ବରୁ ମଧ୍ୟ ସେଠି ଦେଖିକି ଯାଇପାରିବେ। ଓଡ଼ିଆରେ ଆଉ ଇଂଲିଶରେ ଦୁଇଟା ଯାକ ଲେଖିବାକୁ ପଡ଼ିବ, କାରଣ ଲୋକମାନେ ଭାବୁଛନ୍ତି ଯେ ଇଂଲିଶରେ ପରୀକ୍ଷା ଦେବୁ ନା ଓଡ଼ିଆରେ ଦେଇଦେବୁ, କିନ୍ତୁ ଓଡ଼ିଆରେ ଦେବା ପରେ ଲୋକମାନେ ବେଶୀ ହଡ଼ବଡ଼ ହେଉଛନ୍ତି, ଯାହାଫଳରେ ପରୀକ୍ଷାରେ ଫେଲ୍ ହେଇଯାଉଛନ୍ତି।
ସେଥିପାଇଁ ସେଠି ସାଇନବୋର୍ଡ଼ ଲଗାଯିବା ଦରକାର ଏବଂ ୟାକୁ ନେଇକି ଆୱାରନେସ୍ କ୍ରିଏଟ୍ କରିବା ଦରକାର ଏବଂ ଯେଉଁ ବ୍ୟବସ୍ଥା ଅଛି ତାକୁ ଆଉ ଟିକେ ସରଳୀକରଣ ଏବଂ ସହଜ ଭାବରେ କରିବା ଦରକାର। ଏସବୁ ଜିନିଷ ଯଦି କରାଯାଏ, ଯେଉଁ 3 ମାସ ପୁଣି ସମୟ ଦିଆଗଲା, କାରଣ ସମସ୍ୟା ଲୋକଙ୍କୁ, ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଥିଲା ତାକୁ ଦୃଷ୍ଟି ଦେଇଛନ୍ତି ନିଶ୍ଚିତ ଭାବରେ ଖୋଦ୍ ରାଜ୍ୟ ସରକାର ଏବଂ ପରିବହନ ମନ୍ତ୍ରୀ ୟାକୁ ନେଇକି ବିଧାନସଭାରେ ଘୋଷଣା କରିଛନ୍ତି। ଇଏ 3 ମାସ ସମୟ ଲୋକଙ୍କୁ ଆହୁରି ଗୋଟେ ଅଧିକ ସମୟ ନେଲେ ଏବଂ ଆମେ ଆରଟିଓ ଅଫିସରେ ସ୍ଥିତି ଦେଖିଥିଲୁ, ସେମାନେ ସମସ୍ତେ ସ୍ୱାଗତ କରିଛନ୍ତି ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ସେମାନେ ଯେଉଁ ଦେଇଛନ୍ତି, ଘୋଷଣା ଯେଉଁ କରିଛନ୍ତି। ଯଦି ଏସବୁ ବ୍ୟବସ୍ଥା ସଠିକ୍ ହେଇଯାଏ ତାହେଲେ ନିହାତି ଭାବରେ ଇଏ ଯେଉଁ ନୂଆ ନିୟମ ଆସିବ ଲୋକମାନେ ଆଉ ଅସୁବିଧାରେ ପଡ଼ିବେ ନାହିଁ କି ଆରଟିଓରେ ଆଉ ସେଭଳି ଭାବରେ ଭିଡ଼ ଜମିବ ନାହିଁ। ଏସବୁ ବ୍ୟବସ୍ଥା ଯଦି ସଠିକ୍ ହେବ ତାହେଲେ ଆମେ କହିବା ଯେଉଁ ପରିବହନ ବ୍ୟବସ୍ଥା ନିଶ୍ଚିତ ଭାବରେ ସଠିକ୍ ହେଇପାରିବ।
ନିହାତି ଭାବରେ ସନ୍ଦୀପ, ଆପଣ କହୁଛନ୍ତି ଯେ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ତାକୁ ବ୍ୟବସ୍ଥିତ ଢଙ୍ଗରେ କରାଯାଉ ଏବଂ ଯେଉଁ ମାନସିକତା ରହିଛି ଲୋକମାନଙ୍କର, ବର୍ତ୍ତମାନ 3 ମାସ ସମୟ ଦିଆଗଲା, ଲୋକମାନେ ବର୍ତ୍ତମାନ ସେମାନେ ଭୁଲିଯିବେ ଯେ ହଁ ଆଉ ବହୁତ ସମୟ ଅଛି ଆମେ କରିବା ବୋଲି, କିନ୍ତୁ ଯଦି ଶେଷ ସମୟ ଆସେ ଶେଷ ସମୟ ଭିତରେ ସେମାନେ ତରବର ହେଇକି ଲମ୍ବା ଲାଇନରେ ରୁହନ୍ତି ଏବଂ ଅନେକ ହଇରାଣ ହରକତ ହୁଅନ୍ତି। ଏଇଟା ଗୋଟେ ଲୋକମାନଙ୍କର ମାନସିକତା ରହିଛି ଏବଂ ମାନସିକତା ବଦଳିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଆଉ ଗୋଟେ କଥା ଏପଟେ ଯଦି ଆମେ ଦେଖିବା, କେବଳ କାଗଜପତ୍ର ପାଇଁ 3 ମାସ କୋହଳ କରାଯାଇଛି, କିନ୍ତୁ ଅନ୍ୟ ନିୟମ ସବୁ ଲାଗୁ କରାଯାଇଛି। ଅନ୍ୟ ନିୟମରେ ଯେଭଳି ଭାବରେ ସେମାନେ ଜରିମାନା ଆଦାୟ କରାଯାଉଥିଲା ପୂର୍ବରୁ, ସେଇଭଳି ଭାବରେ ଜରିମାନା ଆଦାୟ କରାଯିବ। ଗୋଟେ ଦାବି ମଧ୍ୟ କିଛି ଲୋକଙ୍କର ରହିଛି, ସେମାନେ ଦାବି କରୁଛନ୍ତି ଯେ ଯେଉଁ ଜରିମାନାର ରହିଛି ଆମାଉଣ୍ଟ ଯେଉଁ ରହୁଛି ସେଟା ଟିକେ ଅଧିକ ରହୁଛି, ଟିକେ ଜରିମାନାର ଯେଉଁ ରହୁଛି ଆମାଉଣ୍ଟ ଟିକେ ପରିମାଣ ଟିକେ କମେଇବା ପାଇଁ ସେମାନେ ଚାହୁଁଛନ୍ତି। ଏନେଇକି କିଛି ବିଚାର କରାଯିବାର ଆବଶ୍ୟକତା ରହିଛି କି ସନ୍ଦୀପ?
ସୁପ୍ରିୟା, ଗୋଟେ କଥା ନିହାତି ଭାବରେ ଜୋରିମାନା କଥା ମଧ୍ୟ ଲୋକମାନେ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ଗୋଟେ ଅଧିକ ଜୋରିମାନା ହେଇଯାଉଛି ତାକୁ ମଧ୍ୟ ଟିକେ କମାଯାଉ, କାରଣ ଲୋକମାନେ ଯେତେବେଳେ ଟ୍ରାଫିକ୍ରେ ଧରା ପଡ଼ୁଛନ୍ତି, କାରଣ ଯେଉଁ କାଗଜପତ୍ର କରୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ବେପରୁଆ ଗାଡ଼ି ଚଲାଉଛନ୍ତି, ଏସବୁକୁ ନେଇକି ଯେଉଁ କଡ଼ାକଡ଼ି କରାଯାଇଥିଲା ନିୟମକୁ, ଯେ ଯେଉଁ କୁହାଯାଉଥିଲା ଅତ୍ୟଧିକ ଫାଇନ୍, ସେ ସମୟରେ ଯେତେବେଳେ ନୂଆ ନୂଆ ଏ ନିୟମ ଲାଗୁ କରାଗଲା ସେପ୍ଟେମ୍ବର 1ରେ, ପାଖାପାଖି ଯେଉଁ 5 ଦିନ ସମୟ ଭିତରେ ଯେଉଁ କଲେକ୍ସନ୍ ହେଲା, ରାଜ୍ୟରେ ସବୁଠୁ ଯଦି କହିବା ଦେଶରେ ନମ୍ବର 1 ହେଇଗଲା ଓଡ଼ିଶା ଏ କଲେକ୍ସନ୍କୁ ନେଇକି। କିନ୍ତୁ ଲୋକମାନେ ୟାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଥିଲେ। ଆଜି ମଧ୍ୟ ଆରଟିଓ 1ରେ ସେ କଥା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ସାଧାରଣ ଲୋକମାନେ, କହିଛନ୍ତି ଯେ ଯେଉଁ ନିୟମ ତ ଠିକ୍ ଅଛି, କିନ୍ତୁ ୟାକୁ ଟିକେ ଯେଉଁ ଫାଇନ୍ କରାଯାଇଛି ତାକୁ ଟିକେ କୋହଳ କରାଯାଉ, କାରଣ ଏତେ ଫାଇନ୍ ସାଧାରଣ ଲୋକଟେ ତା ପକ୍ଷରେ ଦେବା ସମ୍ଭବ ନୁହଁ। ଯେ ଫାଇନ୍ ଦେଇଦେଲେ ଯେ ଲୋକ ସୁଧୁରିଯିବ ତା ନୁହଁ, ଲୋକମାନଙ୍କୁ ସେତିକି ଆୱାରନେସ୍ କରାଯାଉ, ଫାଇନ୍ କରାଯାଉ। ସେମାନେ ଫାଇନ୍କୁ ସ୍ୱାଗତ କରିଛନ୍ତି, କାରଣ ଲୋକ ଚେତିବା ଦରକାର, ଜାଣିବା ଦରକାର। ଯଦି ଫାଇନ୍ ନଦିଏ ତାହେଲେ ସେ ଜାଣିବ ନାହିଁ। କିନ୍ତୁ ଫାଇନ୍ ଯେଉଁ ହେଇଛି ଅଧିକ ମାତ୍ରାରେ, ଯେଉଁ 10 ଗୁଣା କଥା କୁହାଯାଉ, ଯେଉଁଠି 500 ଟଙ୍କା ଦେବା କଥା ସେଠି 5000, ଯେଉଁଠି 2000 ଦେବା କଥା ସେଠି 20,000, ଏଇସବୁ ଯେଉଁ 200 ଟଙ୍କା ଦେବା ସେଠି 2000, ଏସବୁ ଯେଉଁ କୁହାଯାଇଛି ଯେ 10 ଗୁଣାର ଫାଇନ୍ ଯେଉଁ କରାଯାଇଛି ତାକୁ ମଧ୍ୟ ଟିକେ କମ୍ କରାଯାଉ ବୋଲି ଲୋକମାନେ ମଧ୍ୟ ଡିମାଣ୍ଡ କରିଛନ୍ତି। ଗୋଟେ ପଟେ ସମୟ ମାଗୁଥିଲେ, ସରକାର ତାକୁ ଶୁଣିଛନ୍ତି, ଲୋକମାନଙ୍କ ସମସ୍ୟା କଥା ବୁଝିଛନ୍ତି, ଆଉ ସମୟ ଦେଇଛନ୍ତି। ଲୋକମାନେ ଯଦି ଏକୁ ମଧ୍ୟ ଡିମାଣ୍ଡ କରୁଛନ୍ତି, କାରଣ ଇଏ ଯେଉଁ ନିୟମ ଆସିଲା ଅଗଷ୍ଟ ମାସରେ ଯେଉଁ ପ୍ରଣୟନ ହେଇଗଲା ଏବଂ ସେପ୍ଟେମ୍ବରରେ ଲାଗୁ ହେଇଗଲା ତତ୍କ୍ଷଣାତ୍ ଭାବରେ, ଯେଉଁ କଲେକ୍ସନ୍ ହେଲା ଆଦାୟ କରାଗଲା, ସେତେବେଳେ ଲୋକମାନଙ୍କର ଅସନ୍ତୋଷ, କାରଣ 7ରେ ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଦେଲେ ଯେ 3 ମାସ କୋହଳ କରାଯାଉ, କାରଣ ଲୋକମାନଙ୍କ ଭିତରେ ଅସନ୍ତୋଷ ତେଜିଲା। ଯେଉଁଭଳି ଭାବରେ ସମସ୍ୟା ଦେଖାଦେଲା, ଯେଉଁଠି ଫାଇନ୍ ଆଦାୟ କରାଗଲା 50,000 40,000 ଏଇଭଳି ଫାଇନ୍ ସବୁ ଆଦାୟ କରାଗଲା, ଲୋକଙ୍କ ଉପରେ ଚାପ ପଡ଼ିଲା, ସେଥିପାଇଁ ସମୟ ଦେଇ ଦିଆଗଲା। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, 3 ମାସ ସମୟ ଦେଇଥିଲେ। ଆଜି ପୁଣି ଯେହେତୁ ଏସବୁ ସମସ୍ୟା ଜୁଟିଛି ଏବଂ ଆରଟିଓରେ ନାହିଁ ନଥିବା ଭିଡ଼ ହେଉଛି, ଲୋକମାନଙ୍କ ଉପରେ କାଗଜ ଠିକ୍ ଭାବରେ ହେଇପାରୁନାହିଁ, ସେଥିପାଇଁ ସମୟ ଦିଆଗଲା ଏବଂ ଫାଇନ୍ କଥା ମଧ୍ୟ ଲୋକମାନେ ଡିମାଣ୍ଡ କରିଛନ୍ତି। କିନ୍ତୁ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଆମେ ନଜର ରଖିବା ଏବଂ ଦେଖିବା ଆଗାମୀ ପଦକ୍ଷେପ ସରକାର କ'ଣ ହେଉଛି। ତେଣୁ ସାଧାରଣ ଲୋକ ଡିମାଣ୍ଡ କରିବାଟା ତାଙ୍କ ସାପେକ୍ଷ, ସେମାନେ ଡିମାଣ୍ଡ କରିବେ ଏବଂ ଯଦି ତାହା ସାପେକ୍ଷ ହେଇଥାଏ ନିହାତି ଭାବରେ ତାପରେ ଗୋଟେ ତର୍ଜମା କରାଯିବ। ଏବଂ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ତାଙ୍କ ବିଷୟରେ ଆଲୋଚନା କରିବେ। ସଚିବ ମଧ୍ୟ ଅଛନ୍ତି। ଯେଉଁ ବ୍ୟବସ୍ଥା ଅଛି ଯେ ରାଜ୍ୟରେ ପୁରା ସବୁ ଜିଲ୍ଲାକୁ ନଜର ରଖାଯାଉଛି, ସବୁ ଆରଟିଓକୁ ନଜର ରଖାଯାଉଛି, ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ନଜର ରଖାଯାଉଛି, ଏ ସବୁକୁ ନେଇକି
ନିହାତି ସମସ୍ତ ଦିଗକୁ ନଜର ରଖାଯାଇକି ସରକାର ପଦକ୍ଷେପ ନେଉଛନ୍ତି। ଏବଂ ଯେଉଁ ଫାଇନ୍ କଥା କୁହାଯାଉଛି, ଫାଇନ୍ର ପରିମାଣ ଯେଉଁ ଅଧିକ ରହୁଛି, ଲୋକମାନେ ସବୁବେଳେ ଅଭିଯୋଗ ଆଣୁଛନ୍ତି ଯେ ଫାଇନ୍ର ପରିମାଣ ଟିକେ ଅଧିକ ରହୁଛି। ହୁଏତ ସେଇ ଫାଇନ୍ର ପରିମାଣ ଟିକେ କମାଗଲେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ସାଧାରଣ ମଧ୍ୟବିତ୍ତ ପରିବାର ହୁଅନ୍ତୁ ବା ସାଧାରଣ ଗରିବଟେ ହଉ, ଯଦି ଟ୍ରାଫିକ୍ ନିୟମ ଭାଙ୍ଗୁଛି ତାହେଲେ ଯେଉଁ ଫାଇନ୍ ସେ ଦେଉଛି ସେ ଫାଇନ୍ର ପରିମାଣ ଟିକେ କମ୍ ରହିବ, ହୁଏତ ତାକୁ କଷ୍ଟ ନ ହେବ ଏବଂ ସେଥିପାଇଁ ସରକାର ମଧ୍ୟ ଗୋଟେ ପ୍ରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ। ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପାଣ୍ଠି ବେନିୟମ ଭାବେ ଖର୍ଚ୍ଚ ହେଉଛି ବୋଲି ବିଧାନସଭା ଶୀତ ଅଧିବେଶନରେ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି। ଏହି ପାଣ୍ଠି ଖଣି ଅଞ୍ଚଳର 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଖର୍ଚ୍ଚ ହେବା ବଦଳରେ ଅନ୍ୟ ଅଞ୍ଚଳରେ ଖର୍ଚ୍ଚ କରାଯାଉଛି ବୋଲି ସେ ଗୃହରେ ପ୍ରକାଶ କରିଛନ୍ତି। ବହୁ ଜିଲ୍ଲାରେ ଏହି ପାଣ୍ଠିର ଖର୍ଚ୍ଚ ଲାଗି ଟ୍ରଷ୍ଟ ବୋର୍ଡ ହୋଇନି। ଟ୍ରଷ୍ଟ ବୋର୍ଡ ତ ନାହିଁ, ତେବେ କୋଟି କୋଟି ଟଙ୍କା କେମିତି ଆଉ କେଉଁ ଆଧାରରେ ଖର୍ଚ୍ଚ ହେଉଛି ବୋଲି ବିଜେଡି ବିଧାୟକ କିଶୋର ମହାନ୍ତି ପ୍ରଶ୍ନ କରିଛନ୍ତି। ତେବେ ଡିଏମ୍ଏଫ୍କୁ ସ୍ଥାନୀୟ ଅଞ୍ଚଳରେ ବିନିଯୋଗ କେମିତି ସୁଚାରୁ ରୂପେ ହେବ ସେ ନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ପାଣ୍ଠି ବିନିଯୋଗ ଗାଇଡଲାଇନର ଯେଭଳି ଉଲ୍ଲଂଘନ ନ ହୁଏ ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି।
ଯେଉଁ ଅଞ୍ଚଳରେ ଖଣି ଅଛି ସେ 10 କିଲୋମିଟର ରେଡ଼ିୟସରେ ଖର୍ଚ୍ଚ ହୋଇପାରିବ ସାର୍। କେବଳ 10 କିଲୋମିଟର ରେଡ଼ିୟସରେ ଖଣିଜ ପାଣ୍ଠି ଖର୍ଚ୍ଚ ହେବ, ଏଟା ନିୟମ ଅଛି ସାର୍। କିନ୍ତୁ ଯେଉଁ ଅଞ୍ଚଳରେ ଖଣି ଅଛି ସେ ଅଞ୍ଚଳରେ କଲେକ୍ଟର କି ଯିଏ ଅଛନ୍ତି ତାର ଆମର ବୋର୍ଡ଼ର ଯିଏ ପ୍ରେସିଡେଣ୍ଟ କି ଚେୟାରମ୍ୟାନ୍ ସେ ଖର୍ଚ୍ଚ କରିନାହାନ୍ତି ସାର୍। ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ତିଆରି ହେଲା ନାହିଁ ସାର୍, ତ ଖର୍ଚ୍ଚ କୁଆଡ଼ୁ ହେଇଗଲା ସାର୍ ଏତେ ଟଙ୍କା? ସାର୍ ମୁଁ ଅନୁରୋଧ କରିବି ତାଙ୍କୁ ଯେ ଖଣିଜ ପାଣ୍ଠିକୁ ଏପରି ଭାବରେ ସାର୍ ଖର୍ଚ୍ଚ ନ କରନ୍ତୁ ଯେଉଁଥିରେ ଲୋକଙ୍କର ଆକ୍ରୋଶ ବଢ଼ୁଛି। ସେ ଖଣି ଅଞ୍ଚଳ ସାର୍, ଖଣି ଅଞ୍ଚଳରେ କାମ ହେଇନି ସାର୍।
2015-16ରୁ ଏ ସ୍କିମ୍ ସାର୍, ଏ ଡିଏମ୍ଏଫ୍ ଫଣ୍ଡ ସାର୍ ଆରମ୍ଭ ହେଲା। କେନ୍ଦ୍ର ସରକାର ୟାକୁ ସିଧାସଳଖ ଭାବେ ଆରମ୍ଭ କଲେ, ଗାଇଡ଼ଲାଇନ୍ ତିଆରି କଲେ ଏବଂ ଆମକୁ ସମସ୍ତ ରାଜ୍ୟମାନଙ୍କୁ ସବୁ ଦେଲେ। ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଝାରସୁଗୁଡ଼ା ଜିଲ୍ଲାରେ ମାନ୍ୟବର ସଭ୍ୟ କହିଲା ଭଳି ସାର୍ ପାଖାପାଖି 662 କୋଟି 93 ଲକ୍ଷ ଟଙ୍କା ସାର୍ ସଂଗୃହୀତ ହେଇଛି। ଏବଂ ସେଥିପାଇଁ ସାର୍ ଗୋଟେ ଯେଉଁ ନିୟମ କରିଛନ୍ତି କେନ୍ଦ୍ର ସରକାର, ସେଥିପାଇଁ ଗୋଟେ ଟ୍ରଷ୍ଟ ବୋର୍ଡ଼ ତିଆରି ସାର୍ ହେବ ଜିଲ୍ଲାପାଳଙ୍କ ଜରିଆରେ। ଜିଲ୍ଲାପାଳ ହେଉଛନ୍ତି ଚେୟାରମ୍ୟାନ୍, ଟ୍ରଷ୍ଟ ବୋର୍ଡ଼ ତିଆରି ହେବ ଏବଂ ସେଥିରେ ମାନ୍ୟବର ସଭ୍ୟମାନେ, ବିଧାୟକମାନେ ମଧ୍ୟ ସେଥିରେ ସାର୍ ସଭ୍ୟ ଅଛନ୍ତି।
ପଶ୍ଚିମ ଓଡ଼ିଶାରେ ପୁଣି ତେଜିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜିଠୁ 3 ଦିନିଆ ସମ୍ବଲପୁର ବନ୍ଦ ପାଳନ କରୁଛି କ୍ରିୟାନୁଷ୍ଠାନ କମିଟି। କମିଟିର ସଭ୍ୟମାନେ କଚେରୀ ଛକଠାରେ ଧାରଣା ଦେବା ସହିତ ବିଭିନ୍ନ ସରକାରୀ ଅଫିସ ଆଗରେ ପିକେଟିଂ କରି ବନ୍ଦ ପାଳନ କରିଥିଲେ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଥିଲା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାବାସୀ ବର୍ଷ ବର୍ଷ ଧରି ଦାବି କରୁଥିଲେ ସୁଦ୍ଧା ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ଉଭୟ ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ପ୍ରତି ମାସର ଶେଷ 3 ଦିନ ପାଇଁ ହେବ ବୋଲି କୁହାଯାଉଛି।
ଆଜି ତ ସବୁ ସରକାରୀ, କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ କାର୍ଯ୍ୟାଳୟ ବନ୍ଦ କରି ଦିଆହେଇଛି, ବ୍ୟାଙ୍କ ମାନେ ବି ବନ୍ଦ କରି ଦିଆହେଇଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି ଏ ଆନ୍ଦୋଳନକେ। ଏ ଆନ୍ଦୋଳନ ଆଜି ନୁହେଁ, ଦୀର୍ଘ ଦିନର ଆନ୍ଦୋଳନ। ଆଉ ସରକାର ନିଦା ବିଷ୍ଣୁ ସାଜିଛନ୍, ଏ ଉପରେ କିଛି ପଦକ୍ଷେପ ନା ନେବାର। ଆଉ ଯେତେ ଦିନ ତକ ଇଏ ସରକାରୀ ସମସ୍ୟାର ସମାଧାନ ନାଇଁ କରିବେ, ଆନ୍ଦୋଳନ ପୁରା ଚାଲବା। ଆର୍ ଇନ ଜନତା ପବ୍ଲିକର ପୁରା ପୁରା ସମର୍ଥନ।
ତେବେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ପୁଣି ତେଜିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏବଂ ପୁଣି ଆଜିଠୁ 3 ଦିନ ଧରି ଆନ୍ଦୋଳନ କରିବ କ୍ରିୟାନୁଷ୍ଠାନ କମିଟି। ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ରହିଛି ଆପଣଙ୍କ ପାଖରେ, ଅପଡେଟ୍ କିଛି ରହିଛି କି?
ଦେଖନ୍ତୁ ସୁପ୍ରିୟା, ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ପ୍ରତ୍ୟେକ ମାସର ଶେଷ 3 ଦିନ ଯେଉଁ ପୂର୍ବରୁ ମଧ୍ୟ ଯେଉଁ ଆନ୍ଦୋଳନ ତାଙ୍କର ଜାରି ରଖିଥିଲେ ଏବଂ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଯେଉଁ କାର୍ଯ୍ୟାଳୟ ଗୁଡାକ ଅଛି ସେମାନେ ପ୍ୟାକେଟିଂ କରିକି ବନ୍ଦ କରିଦେଇଛନ୍ତି। ଏବଂ ଏହି ଯେଉଁ ଆନ୍ଦୋଳନ ଧୀରେ ଧୀରେ ଆନ୍ଦୋଳନ ରୂପ ନେଉନାହିଁ, ଏହା ଜନ ଆନ୍ଦୋଳନ ରୂପରେଖ ନେଉଛି ଏବଂ ଆଗକୁ ଏହା ଆହୁରି ତୀବ୍ରରୁ ତୀବ୍ରତର ହେବ ବୋଲି ସୂଚନା ମିଳୁଛି ସୁପ୍ରିୟା। କିନ୍ତୁ ଏଠାରେ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଯେଉଁ ବିଗତ ଦିନରେ 6 ମାସ ଧରି ଲଗାତାର ଆନ୍ଦୋଳନ ଜାରି ରହିଥିଲା ଏବଂ ପରେ ତାହା ସ୍ଥଗିତ ହୋଇ କିଛି କଥାବାର୍ତ୍ତା ହୋଇ ଏବଂ ତାଙ୍କର ଯେଉଁ ମନ୍ତ୍ରୀଙ୍କ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଆସିଥିଲା, ତାପରେ ତାହା ବନ୍ଦ ହେଇଥିଲା। କିନ୍ତୁ ପୁନର୍ବାର ତାହା ଫେର ତାଙ୍କର ଯେଉଁ ଆନ୍ଦୋଳନ ଜାରି ରହିଛି ଏବଂ ଆଗକୁ ଏହା ଆହୁରି ରୂପରେଖ ନେବ, ତାହା ଉତ୍ତେଜନାମୂଳକ ବି ହେଇପାରେ ବୋଲି ସୂଚନା ମିଳୁଥିଲା ସୁପ୍ରିୟା।
ତେବେ କ'ଣ କହୁଛନ୍ତି ଯୋଉ କ୍ରିୟାନୁଷ୍ଠାନ କମିଟିର ମେମ୍ବର ମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ଏଭଳି ଆନ୍ଦୋଳନ ସେମାନେ କେତେ ଦିନ ଧରି ଏମିତି ଜାରି ରଖିବେ?
ଦେଖନ୍ତୁ, ତାଙ୍କର ଯେଉଁ ଦାବି ଅଛି, ଯେଉଁ ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ ଏକ ସ୍ଥାୟୀ ହାଇକୋର୍ଟ ବେଞ୍ଚ ହଉ, କିନ୍ତୁ ଧୀରେ ଧୀରେ ଏହା ତାଙ୍କର ଯେଉଁ କ୍ରିୟାନୁଷ୍ଠାନ କମିଟି ଅଛି ତାହା ପୁନର୍ବାର ବୈଠକ ବସୁଛି ଏବଂ ତାହା ଧୀରେ ଧୀରେ ଆନ୍ଦୋଳନ ରୂପରେଖ ନେଉଛି। କିନ୍ତୁ ଯେଉଁ ମାସର ଶେଷ 3 ଦିନ ତାହା ଯେଉଁ ପର୍ଯ୍ୟାୟକ୍ରମେ ଆଗରୁ ମଧ୍ୟ ଜାରି ରହିଛି, ତାହା ସେମାନେ ଜାରି ରଖିଛନ୍ତି ଏବଂ ଆଗକୁ ଯେଉଁ ତାଙ୍କର ଯେଉଁ ଆନ୍ଦୋଳନର ରୂପରେଖ ରଣନୀତି ତାହା ଆମେ ବଦଳାଇବୁ ବୋଲି ତାହା ସୂଚନା ଦଉଥିଲେ ଏବଂ ଆଗକୁ ଏହାର ଯେଉଁ ଆନ୍ଦୋଳନ ହେବ ତାହା ଏକ ତାଙ୍କ କ୍ରିୟାନୁଷ୍ଠାନ କମିଟିର ବୈଠକ ହେବ, ତାପରେ ତାହା ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦଉଥିଲେ। ଏବଂ ତାଙ୍କ କହିବା ଅନୁସାରେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଖାଲି ଦୋଷ ଲଦାଲଦି ହେଉଛନ୍ତି ଏବଂ କାଦୁଅ ଫିଙ୍କାଫିଙ୍କି ହେଉଛନ୍ତି, ଯାହାକି ତାଙ୍କର ଯେଉଁ ଲେଟର, ଯାହା ଲେଟର ମାଧ୍ୟମରେ ଯେଉଁ ତାଙ୍କର ସୂଚନା ଦଉଛନ୍ତି ଏବଂ ସେ କହୁଛନ୍ତି କେନ୍ଦ୍ର ସରକାରକୁ ଦୋଷ ଲଦଉଛନ୍ତି ଏବଂ କେନ୍ଦ୍ର ସରକାର କହୁଛି ରାଜ୍ୟ ସରକାର ଦୋଷ ଅଛି, ହେଲେ ଦୋଷ ରହିଲା କେଉଁଠି? ଏବଂ ସେଇ ସମୟରେ ସାଧାରଣ ଜନତା ତାହା ଦୁଃଖ ଭୋଗିବେ କାହିଁକି? ଏହା ହିଁ ପ୍ରଶ୍ନ ଉଠୁଛି। ଏବଂ ଏଠାରେ ଯେଉଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ତାଙ୍କର ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବା ସୂଚନା ମିଳୁଛି ସୁପ୍ରିୟା।
ନିହାତି ଭାବରେ ବୈଠକ ରହିଛି ସେମାନଙ୍କର ବୈଠକ, ଆଗାମୀ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ମହାରାଷ୍ଟ୍ରବାସୀଙ୍କୁ ମିଳିବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ। ସଜେଇ ହୋଇଛି ଶିବାଜୀ ପାର୍କ। ଶେଷରେ ମହାରାଷ୍ଟ୍ରରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଠାକରେ ରାଜ। ସନ୍ଧ୍ୟା 6ଟା 40 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ତେବେ ଏଥିସମେତ ଏନ୍ସିପିର ଜଣେ ବିଧାୟକ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେବେ। ଏଥିସମେତ ଶିବସେନା, କଂଗ୍ରେସ ଓ ଏନ୍ସିପିର 2 ଜଣ ଲେଖାଏଁ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଶିବସେନାର ଏକନାଥ ସିନ୍ଧେ, ସୁଭାଷ ଦେଶାଇ, କଂଗ୍ରେସର ବାଲାସାହେବ ଥୋରାଟ, ନୀତିନ ରାୱତ ଏବଂ ଏନ୍ସିପିର ଜୟନ୍ତ ପାଟିଲ ଓ ଛଗନ ଭୁଜବଳ ମନ୍ତ୍ରୀ ଭାବରେ ଶପଥ ନେବେ। ତେବେ ଉପମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ନେବ ସେ ନେଇ ନିଷ୍ପତ୍ତି ନେବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି।
जब सरकार में शामिल होने जा रही है तो अचानक ईडी की फाइल ऊपर होती है। ये तो मैं कहता हूं, एक महीने तक ये सब हथकंडे अपनाए गए। उद्धव ठाकरे जी के नेतृत्व में सरकार न बने, इसलिए राष्ट्रपति भवन से राजभवन तक और सीबीआई से लेकर ईडी तक सभी का इस्तेमाल किया, लेकिन इस सभी को हमने मात देकर ये पूरे देश से मेहमान आएंगे, अक्रॉस the party line सब नेता आएंगे और इस ऐतिहासिक क्षण के साक्षीदार बनेंगे।
ଏଥିପାଇଁ ସଜେଇ ହୋଇଛି ମହାରାଷ୍ଟ୍ରର ଶିବାଜୀ ପାର୍କ, କାରଣ ଆଜିଠୁ ଏହି ପାର୍କରୁ ହିଁ ଲେଖା ହେବ ମହାରାଷ୍ଟ୍ରର ନୂଆ ଇତିହାସ। ମହାରାଷ୍ଟ୍ର ରାଜନୀତିରେ ଆଜିଠୁ ଯେଉଁ ନୂଆ ସରକାର ହେବାକୁ ଯାଉଛି ତାହାର ନେତୃତ୍ୱ ନେବେ ଉଦ୍ଧବ ଠାକରେ।
ଏନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବରେ ଶିବସେନା, କଂଗ୍ରେସ ଓ ଏନ୍ସିପିର ସମସ୍ତ ନେତା ଉପସ୍ଥିତ ରହିବେ। ମଞ୍ଚ ଉପରେ ଉପସ୍ଥିତ ରହିବେ ପ୍ରାୟ 100 ଭିଭିଆଇପି ନେତା। ପାର୍କରେ ବସିବା ପାଇଁ ପ୍ରାୟ 70,000 ଲୋକଙ୍କ ବନ୍ଦୋବସ୍ତ କରାଯାଇଛି। ଏ ଶପଥ ଗ୍ରହଣ ଉତ୍ସବକୁ ଆକର୍ଷିତ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଶିବାଜୀ ପାର୍କରେ ଶିବସେନା, କଂଗ୍ରେସ ଓ ଏନ୍ସିପିର ଦଳୀୟ ପତାକା ଛାଇ ହୋଇ ରହିଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସମର୍ଥକଙ୍କ ଭିଡ଼ ମଧ୍ୟ ଲାଗିଲାଣି। ଏହାକୁ ଅତି ସ୍ମରଣୀୟ ଓ ଐତିହାସିକ ମୁହୂର୍ତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେବେ ସେପଟେ ପ୍ରସ୍ତୁତି ସରିଥିବା ବେଳେ ଶପଥ ଗ୍ରହଣ ଉତ୍ସବରେ ବରିଷ୍ଠ ନେତାଙ୍କୁ ସାମିଲ କରିବା ନେଇ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମହାରାଷ୍ଟ୍ରର ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ, ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ା, ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ତେବେ ଏମାନଙ୍କ ମଧ୍ୟରୁ କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଷ୍ଟାଲିନ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାର ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହିତ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଗୋଟେ ପ୍ରକାର ଯଦି ଦେଖିବା, ଆଜିଠୁ ଗୋଟେ ଇତିହାସ, ନୂଆ ଇତିହାସ ଆରମ୍ଭ କରିବ ଶିବସେନା ଏବଂ ଯଦିଓ ଶିବସେନା ପୂର୍ବରୁ କେବେ ଏଭଳି ସିଧାସଳଖ ସାମ୍ନାକୁ ଆସିନାହିଁ ଏବଂ ଆଜି ଯଦି ଦେଖିବା, ଶିବସେନା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ଯାଉଛନ୍ତି ଉଦ୍ଧବ ଠାକରେ, ଶିବସେନା ମୁଖ୍ୟ, କେମିତି ଦେଖିବେ?
ସୁପ୍ରିୟା, ଆଉ କିଛି ସମୟ ପରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ନୂଆ ସରକାର ଗଠନ ହେବ। ତାପରେ ପରେ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଯେଉଁ କିଛି ସମୟ ପୂର୍ବରୁ ଯେଉଁ କମନ୍ ମିନିମମ୍ ପ୍ରୋଗ୍ରାମ ତାଙ୍କର ଯେଉଁ ଘୋଷଣା ହେଇଛି, ସେଥିରେ ଯେଉଁ କିଛି ପଏଣ୍ଟସ୍ ରହିଛି, ବର୍ତ୍ତମାନ ସେଗୁଡ଼ିକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ କଂଗ୍ରେସ, ଶିବସେନା ଓ ଏନ୍ସିପି। ତେଣୁ ଏଇ ଯେଉଁ କଂଗ୍ରେସ ଆଉ ଶିବସେନାର ଦୁଇଟି ଦଳ ପରସ୍ପର ବିରୋଧୀ ମତବାଦ, ଦୁଇଟି ଦଳ ପ୍ରଥମଥର ପାଇଁ ମିଳିଶିକି ସରକାର କରୁଛନ୍ତି। ତେଣୁ ସେକୁଲାର ୱାର୍ଡ଼, ଧର୍ମ ନିରପେକ୍ଷ ଗୋଟେ ଶବ୍ଦ ତାଙ୍କର ପ୍ରୋଗ୍ରାମରେ ରହିବ ଏବଂ କୌଣସି ନିଷ୍ପତ୍ତି ଯେଭଳି ସେକୁଲାର ବିରୋଧ ନ ହୁଏ, କୌଣସି ପକ୍ଷକୁ, କୌଣସି ସମ୍ପ୍ରଦାୟକୁ ସୁହାଇଲା ଭଳି କୌଣସି ନୀତି କାର୍ଯ୍ୟକ୍ରମ ଯେଭଳି ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ବୈଠକ କମନ୍ ମିନିମମ୍ ପ୍ରୋଗ୍ରାମରେ ତିନି ଦଳ ରାଜି ହୋଇଛନ୍ତି। ଗୋଟିଏ କଥା ହେଲା ସେକୁଲାର, ଏଇଟା ହେଉଛି କଂଗ୍ରେସ ସହିତ କିଭଳି ଶିବସେନାର ପରବର୍ତ୍ତୀ ବିଭିନ୍ନ ସମୟରେ ଆଗକୁ ଯେଭଳି ମତଭେଦ ସୃଷ୍ଟି ନ ହୁଏ, ସେଥିପ୍ରତି କମନ୍ ମିନିମମ୍ ପ୍ରୋଗ୍ରାମରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟିଏ କଥା, ଶିବସେନା ହେଉଛି ଆଞ୍ଚଳିକ ଦଳ। ଶିବସେନା ସବୁବେଳେ ମରାଠୀ ମାନୁଷ ତାଙ୍କର ଯେଉଁ ଆଞ୍ଚଳିକବାଦକୁ ନେଇ ରାଜନୀତି କରେ ଏବଂ ଯେଉଁଠିକି ତାର ସମର୍ଥନ ବେଶ ସେ ତିଆରି କରେ। ତେଣୁ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଯୁବକମାନଙ୍କୁ, ମହାରାଷ୍ଟ୍ରର ଯୁବକମାନଙ୍କୁ କିଭଳି ଅଗ୍ରାଧିକାର ଦିଆଯିବ, ସେଇଟା ମଧ୍ୟ ଗୁରୁତ୍ୱ ଦିଆଯାଇଛି କମନ୍ ମିନିମମ୍ ପ୍ରୋଗ୍ରାମରେ। 80% ସଂରକ୍ଷଣ, 80% ସ୍ଥାନ ସଂରକ୍ଷଣ କରିବା ପାଇଁ ଏଥିରେ ଘୋଷଣା କରାଯାଇଛି। ଯେଉଁ କମନ୍ ମିନିମମ୍ ପ୍ରୋଗ୍ରାମରେ 80% ଘୋଷଣା ମାନେ ଆପଣ ଜାଣିଥିବେ ଯେ ଆଗରୁ ମହାରାଷ୍ଟ୍ର ମୁମ୍ବାଇରେ ଅନେକ ସମୟରେ ଆନ୍ଦୋଳନ ହେଇଛି ନିଯୁକ୍ତିକୁ ନେଇକି। ବିହାର ଅନ୍ୟ ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଇଏ ଲୋକମାନଙ୍କୁ ସେଠାରେ ବିରୋଧ କରାଯାଇଛି। ତେଣୁ ନିଯୁକ୍ତି କ୍ଷେତ୍ରରେ 80%, 80% ମରାଠା ସ୍ଥାନୀୟ ଯୁବକମାନେ ନିଯୁକ୍ତି ଦେବା ପାଇଁ ଏଥିରେ ଗୋଟେ ବଡ଼ ଘୋଷଣା, ବଡ଼ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଯାହାକି ଶିବସେନାର ଗୋଟେ ମୁଖ୍ୟ ଏଜେଣ୍ଡା ବୋଲି ଆମେ କହିପାରିବା। ଆଉ ଗୋଟିଏ ଏଜେଣ୍ଡା ହେଉଛି ଏନ୍ସିପିର, ଯାହାକୁ କୁହାଯାଇପାରିବା ହେଲ୍ଥ, ଏଗ୍ରିକଲଚର। କାହିଁକିନା ଶରଦ ପାୱାର ଏଗ୍ରିକଲଚର ଲିଡର ହିସାବରେ ବେଶ ପରିଚିତ, ବେଶ ଲୋକପ୍ରିୟ। ଯେଉଁ ଯେତେ ସୁଗାର ଫ୍ୟାକ୍ଟ୍ରି ଅଛି, ଯେଉଁ ଆଖୁ ଚାଷ ହୁଏ ମହାରାଷ୍ଟ୍ରରେ ଅନେକ ସମୟରେ, ତେଣୁ ଏଇଥିରେ ଶରଦ ପାୱାର ବା ଏନ୍ସିପିର ଭୋଟ ବ୍ୟାଙ୍କ ରହିଛି। ତେଣୁ ଏଗ୍ରିକଲଚର ସେକ୍ଟରରେ କିଭଳି ଅଧିକ ବିକାଶ ହେଇପାରିବ, ଫାର୍ମର ୱେଲଫେୟାର ମେଜର, କାହିଁକିନା ଅନେକ ସମୟରେ ମହାରାଷ୍ଟ୍ରରେ କପା ଚାଷୀ ଆତ୍ମହତ୍ୟା କରିଥିବାର ନଜିର ରହିଛି। ତେଣୁ କିଭଳି ଭାବରେ ଚାଷୀ ଓ ଚାଷର ବିକାଶ ହେବ, ସେଥିପାଇଁ ବିଶେଷ ଅଗ୍ରାଧିକାର ଆଜି ଗୋଟେ କୁହାଯାଇଛି ଯେ କ୍ରପ୍ ଇନ୍ସୁରାନ୍ସ, ଯେଉଁ ଶସ୍ୟ ବୀମା, ତାର ଯୋଜନାକୁ ବଢ଼ାଯିବ ଏବଂ ଶସ୍ୟ ବୀମାର ଯେଉଁ ପ୍ରିମିୟମ୍ ତାକୁ ଦିଆଯାଉଛି, ତାକୁ କିଭଳି କମାଯିବ, କିଭଳି ଚାଷୀମାନଙ୍କ ଉପରେ କମ୍ ଭାର ଦିଆଯିବ, ସେଥିରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଏନ୍ସିପି ପ୍ରତି ଦଳର ଯେଉଁ ପଲିଟିକାଲ ଏଜେଣ୍ଡା, ପ୍ରତି ଦଳର ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଥିଲା, ନିର୍ବାଚନ ବେଳେ ଯେଉଁ ତିନି ଦଳ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକୁ ନେଇ କମନ୍ ମିନିମମ୍ ପ୍ରୋଗ୍ରାମ ତିଆରି କରାଯାଇଛି। ତେଣୁ ଆମେ ଆଉ ଗୋଟିଏ କଥା କୁହାଯାଇଛି, ମିନିମମ୍ ଯେଉଁ ହେଲ୍ଥ ପ୍ରୋଗ୍ରାମ, ଗ୍ରାମାଞ୍ଚଳରେ ତାଲୁକା ଅଞ୍ଚଳରେ ଟଙ୍କାଟେରେ କିଭଳି ସ୍ୱାସ୍ଥ୍ୟ ସେବା ମିଳିବ, ସେଥିପ୍ରତି ମଧ୍ୟ ଗୋଟେ ଘୋଷଣା କରାଯାଇଛି। ଆଉ ଗୋଟିଏ ସାମାଜିକ ନ୍ୟାୟ, ସୋସିଆଲ ଜଷ୍ଟିସ୍, କାହିଁକିନା ମହାରାଷ୍ଟ୍ର ଏଭଳି ଗୋଟେ ରାଜ୍ୟ ଯେଉଁଠିକି ବିଭିନ୍ନ ସମ୍ପ୍ରଦାୟର ଲୋକ ରୁହନ୍ତି। ତେଣୁ ସେଠାରେ କିନ୍ତୁ ଯେଉଁ ଆପଣ ଗୋଟିଏ ଯେଉଁ କୁହନ୍ତି ଅପର ସବୁଠୁ ଯେଉଁ ନିମ୍ନ ଶ୍ରେଣୀ ଇଏ ଗୋଷ୍ଠୀର ଲୋକେ, ତାଙ୍କୁ କି ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ଜାତୀୟ ସ୍ରୋତକୁ ଅଣାଯିବ, ସେଥିପାଇଁ ମଧ୍ୟ ସୋସିଆଲ ସାମାଜିକ ନ୍ୟାୟ ପ୍ରତିଷ୍ଠା ପ୍ରତି ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିବା ଯେ ତିନି ଦଳର ରାଜନୈତିକ ଆଦର୍ଶ, ତିନି ଦଳର ବିଚାରଧାରାକୁ ନେଇ କମନ୍ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ ହୋଇଛି। ଯଦି ପ୍ରକୃତରେ ଏହି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତାହେଲେ ତିନି ଦଳ ମଧ୍ୟରେ ସାମଞ୍ଜସ୍ୟ ରହିବାରେ କୌଣସି ଅସୁବିଧା ହେବ ନାହିଁ। ଏ ଗଲା କମନ୍ ମିନିମମ୍ ପ୍ରୋଗ୍ରାମ କଥା। କିନ୍ତୁ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି ଦିନ ତଳେ, 2 ଦିନ ତଳେ କୁହାଯାଉଥିଲା 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିର ହୋଇଛି ଏନ୍ସିପିରୁ ହିଁ ଉପମୁଖ୍ୟମନ୍ତ୍ରୀ ପଦ ରହିବେ। ତେବେ ଏନ୍ସିପିରେ କିଏ ହେବ ଉପମୁଖ୍ୟମନ୍ତ୍ରୀ ତାହା ବି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ଯେତେ ଦୂର ସମ୍ଭବ ଅଜିତ ପାୱାର ହିଁ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଦିଆଯାଇପାରେ, ଆଉ ବାଚସ୍ପତି ପଦ କଂଗ୍ରେସ ହାତକୁ ଯିବାର ସମ୍ଭାବନା ରହିଛି।
ଆଉ ଗୋଟେ କଥା, ଯେତେବେଳେ ଆପଣ ଖାଲି ବର୍ତ୍ତମାନ ଆମେ ଉପମୁଖ୍ୟମନ୍ତ୍ରୀ କଥା କହୁଛେ, କିନ୍ତୁ ଅନେକ ମନ୍ତ୍ରୀ ପଦ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମନ୍ତ୍ରୀ ପଦ କାହାକୁ କେତେ ମିଳୁଛି, କେତେ କଂଗ୍ରେସକୁ କେତେ ମନ୍ତ୍ରୀ ପଦ ମିଳୁଛି ଏବଂ ଏନ୍ସିପିକୁ କେତେ ମନ୍ତ୍ରୀ ପଦ ମିଳୁଛି ଏବଂ ଶିବସେନା କେତେ ମନ୍ତ୍ରୀ ପଦ ରଖୁଛି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଆମେ କହିବା, ଗୃହ ବିଭାଗ ହଉ ଏବଂ ଅର୍ଥ ବିଭାଗ ହଉ, ଅର୍ଥ ବିଭାଗ ଏବଂ ଗୃହ ବିଭାଗ କିଏ ରଖୁଛି ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଦେଖାଦେଇଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି।
ନାଇଁ, ମହାରାଷ୍ଟ୍ର ବର୍ତ୍ତମାନ ଯାହା ସ୍ଥିର ହେଇଛି ଯେ 15 ଜଣ କ୍ୟାବିନେଟ୍ ପଦରୁ ତିନି ଦଳ ଭାଗ ବାଣ୍ଟିକି 3 5 5 5 ଏହି ପ୍ରିନ୍ସିପଲ୍ରେ କ୍ୟାବିନେଟ୍ ମନ୍ତ୍ରୀ ରହିବେ। ତେଣୁ କଥା ହେଉଛି ତାଙ୍କର ଯେଉଁ 10% ଆମେ ଯଦି ମିନିଷ୍ଟ୍ରି କହିବା ଯେ 288 ଆସନ ବିଶିଷ୍ଟ ଇଏ ସଂଖ୍ୟାରେ ଆମର ପ୍ରାୟ 30 ଜଣ, 30 ଜଣରୁ ଅଧିକ ମନ୍ତ୍ରିମଣ୍ଡଳ ଗଠନ ହୋଇପାରିବ। ତେଣୁ ସେଇଠି ବର୍ତ୍ତମାନ କହିବା 15 ଜଣ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ତିନୋଟି ଦଳକୁ 5 into 3, 5 5 5 ଏଇ ରେସିଓରେ ସେମାନେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପଦ ନେଇପାରନ୍ତି। କିନ୍ତୁ ଯେଉଁ ବିଭାଗ କଥା ଯେଉଁ କହିଲେ, ଗୃହ ବିଭାଗ, ଅର୍ଥ ବିଭାଗ, ମହାରାଷ୍ଟ୍ରରେ ଅନେକ ବିଭାଗ ଗୁରୁତ୍ୱପୂର୍ଣ୍ଣ। ଶିଳ୍ପ ବିଭାଗ ବି ମହାରାଷ୍ଟ୍ରରେ ଗୁରୁତ୍ୱପୂର୍ଣ୍ଣ, ହେଭି ଇଣ୍ଡଷ୍ଟ୍ରି ବି ମହାରାଷ୍ଟ୍ରରେ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ
ତେଣୁ କଥା ହେଉଛି ମହାରାଷ୍ଟ୍ରରେ ରାଜସ୍ୱ ବି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ଭିତରେ ସବୁ ଦଳ ସବୁ
ନିହାତି ଭାବରେ ସମସ୍ତଙ୍କର ନଜର ରହିବ ଯେ କାହାକୁ କେଉଁ ପଦ ମିଳୁଛି ଏବଂ ସେଇଟା ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ସୁକ୍ତ ମିଶ୍ର ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ତେବେ ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଗୃହରେ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2017-18 ମସିହାର ବିନିଯୋଗ ହିସାବ ଓ ଆର୍ଥିକ ସ୍ଥିତି ରିପୋର୍ଟ ଗୃହରେ ଉପସ୍ଥାପିତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ସିଧାସଳଖ ନେଇଯାଉଛୁ ସାମ୍ବାଦିକ ସମ୍ମିଳନୀକୁ।
Interacting state government. The annual accounts of the state government are prepared and examined under the direction of Comptroller and Auditor General of India in accordance with the prerequisites of CAG's Duties, Powers and Conditions of Services Act 1971 for being laid before the legislature of the states. The annual accounts comprising finance accounts and appropriation accounts. The finance and appropriation accounts of 2017-18 and the state finance report of 2017-18 were presented in the Odisha State Legislative Assembly today, that is 28 November 2019. Now, first we will display the report and then we will proceed to the brief. So let us have the appropriation finance accounts copies. This is the finance accounts, volume 1.
This is the finance account.
एक साथ दिखा देते हैं।
सब दिखा दीजिए।
State finance audit report.
This is appropriation account.
Madam, इस तरफ। Madam, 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 इस तरफ, madam. Madam, madam, इस तरफ, madam.
Okay. So first I shall speak on the finance and appropriation accounts. After that, my colleague will speak on the state finance report. So the annual accounts of 2017-18 presents the picture about the fiscal health of the state. First, the finance accounts. The finance accounts for the year 2017-18 indicates that the total receipts for the year was rupees 94,821 crore, comprising revenue receipts of rupees 85,204 crore and capital receipts of rupees 9,617 crore. Revenue expenditure grew from rupees 65,041 crore to rupees 71,837 crore. There was a 10.45% growth, and capital expenditure grew from rupees 18,725 crore to rupees 22,984 crore, which was a 22.7% growth between 2016-17 and 2017-18. Expenditure on general services, social services, economic services and grants in aid constituted 28.2%, 41.15%, 28.9% and 1.75% of revenue expenditure of the state respectively. Similarly, expenditure on general services, social services, economic services and loans and advances constituted 2.02%, 18.28%, 71.54% and 8.16% of the capital expenditure of the state respectively. The revenue surplus, which is the excess of revenue receipts over revenue expenditure for 2017-18 was rupees 13,367 crore as against the previous year's 9.258 crores. The fiscal deficit, representing the excess of total expenditure, that is administrative plus the program, over the total receipts, that is revenue receipts plus capital receipts plus recoveries of loans and advances, stood at rupees 9.360 crore against the fiscal deficit of rupees 9378 crore last year. The fiscal deficit during 17-18 was 2.25% of GSDP, which is within the limit of 3% as recommended by the FRBM Act.
Please provide that
We will give you a copy of it.
ଆପଣମାନଙ୍କୁ ମିଳିଯିବ, ଆପଣମାନଙ୍କୁ।
ଦେଖୁଥିଲେ ସିଏଜି ରିପୋର୍ଟକୁ ନେଇକି ଏଜିଙ୍କର ସାମ୍ବାଦିକ ସମ୍ମିଳନୀ ଏବଂ ସିଏଜି ରିପୋର୍ଟ ସମ୍ପର୍କରେ ସୂଚନା ଦେଉଥିଲେ ଏଜି। ସମୟ ସରିଛି, ବର୍ତ୍ତମାନ ପାଇଁ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।